ଶୁଭ ସନ୍ଧ୍ୟା। ଭର୍ଚୁଆଲ କ୍ଲାସକୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଗଙ୍ଗାଧର କିଷାନ, ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ଅଲେଇକେରା।
ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ମୁଁ ସୁସ୍ମିତା କିଷାନ, TGT Arts, Government Girls Higher Secondary School, Balisankara.
ତ ଆଜି ଆମେ ରାଜନୀତି ବିଜ୍ଞାନର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଅଧ୍ୟାୟକୁ ରିଭିଜନ କରିବା। ତ ପିଲାମାନେ ସ୍ମାର୍ଟ ବୋର୍ଡ ପାଖକୁ ଯାଇ, ପିଲାମାନେ, ସ୍ୱାଧୀନତା, ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ ହେଲା ପରେ ଭାରତର ନୂତନ ରାଜ୍ୟଗୁଡ଼ିକ ଓ କେନ୍ଦ୍ରଶାସିତ ଅଞ୍ଚଳ ଏହି ମ୍ୟାପ୍ ମାଧ୍ୟମରେ ଆମେ ଦେଖିବା। ତ ବର୍ତ୍ତମାନ ଭାରତରେ 28 ଗୋଟି ରାଜ୍ୟ ଏବଂ 8 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି। ତ ଏବେ ଦେଖିନେବା, ଏବେ କେନ୍ଦ୍ରଶାସିତ ଅଞ୍ଚଳ ଆମେ ଦେଖିନେବା ମାନଚିତ୍ରରେ ଦିଲ୍ଲୀ, ଚଣ୍ଡିଗଡ଼, ଆମର ଏପଟେ ପଳେଇ ଆସିବା ଦାଦ୍ରା ନଗର ହାବେଲି ଏବଂ ଡାମନ ଡିଉ, ଲାକ୍ଷାଦ୍ୱୀପ, ପୁଡୁଚେରୀ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଜାମ୍ମୁ କାଶ୍ମୀର ଏବଂ ଲଦାଖ। ଏ ହେଉଛି ଆମ ଭାରତର 8 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ। 2020 ଜାନୁଆରୀ 26ରେ ଏ ଦାଦ୍ରା ନଗର ହାବେଲି ଏବଂ ଡାମନ ଡିଉକୁ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ କରିଦିଆଗଲା। ଆଗରୁ ଦୁଇଟା ଥିଲା, ଏବେ ବର୍ତ୍ତମାନ ହେଲା ଭାରତରେ ଏବେ 8 ଗୋଟି କେନ୍ଦ୍ରଶାସିତ ଅଞ୍ଚଳ। ତ ଦେଖିବା ଏବେ ଦିଲ୍ଲୀ ଶାସନ ବ୍ୟବସ୍ଥା ଆଲୋଚନା କରିବା। ତ ଦିଲ୍ଲୀ ଏକ କେନ୍ଦ୍ରଶାସିତ ଅଞ୍ଚଳ ବି। ତ ଦେଖିବା, 1887 ମସିହା ଠାରୁ ଦିଲ୍ଲୀ ଏକ କେନ୍ଦ୍ରଶାସିତ ଅଞ୍ଚଳ ଭାବେ ଘୋଷଣା କରାଯାଇଥିଲା। କେନ୍ଦ୍ରଶାସିତ ଅଞ୍ଚଳ କହିଲେ ସବୁ କଣ୍ଟ୍ରୋଲ କେନ୍ଦ୍ର ସରକାର ଅଧୀନରେ ରହିବ। ତ ଏହା 1987 ମସିହା ଠାରୁ କେନ୍ଦ୍ରଶାସିତ ଅଞ୍ଚଳ ଭାବେ ଘୋଷଣା କରାଯାଇଥିଲା। କିନ୍ତୁ 1992 ମସିହା ଠାରୁ ଏହାକୁ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଛି। ନମ୍ବର 2 ପଏଣ୍ଟ, 1992 ମସିହା ଫେବୃଆରୀ 1 ତାରିଖ ଦିନଠାରୁ ସମ୍ବିଧାନର ଧାରା 239 କ କ, 239 କ ଖ ଏବଂ 69ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ସମ୍ବିଧାନରେ ଏହି ନୂତନ ବ୍ୟବସ୍ଥା ଯୋଗ କରାଯାଇ ଦିଲ୍ଲୀକୁ ଜାତୀୟ ରାଜଧାନୀ ଅଞ୍ଚଳର ମାନ୍ୟତା ମିଳିଛି। ଯେହେତୁ ଦିଲ୍ଲୀ ଗୋଟେ କେନ୍ଦ୍ରଶାସିତ ଅଞ୍ଚଳ ବି ଏବଂ ଦେଶର ଜାତୀୟ ରାଜଧାନୀ ହିସାବରେ ମଧ୍ୟ ମାନ୍ୟତା ମିଳିଛି। ଏହାକୁ 1992 ମସିହା ଫେବୃଆରୀ 1 ତାରିଖରେ ମିଳିଲା। ପଏଣ୍ଟ 3କୁ, 1993 ମସିହା ପରଠାରୁ ଦିଲ୍ଲୀ ପାଇଁ ଗୋଟିଏ ବିଧାନସଭା ଓ ଗୋଟିଏ ମନ୍ତ୍ରୀ ପରିଷଦର ବ୍ୟବସ୍ଥା କରାଯାଇଛି। ଯେମିତି ଆମର ରାଜ୍ୟମାନଙ୍କରେ ବିଧାନସଭା ରହୁଛି, ଏହି କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ମଧ୍ୟ ଗୋଟିଏ ବିଧାନସଭା ରହିଛି ଏବଂ ମନ୍ତ୍ରୀ ପରିଷଦର ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେମିତି ବିଧାନସଭା ମାନଙ୍କର ମଧ୍ୟ ପରିଷଦ, ମନ୍ତ୍ରୀ ପରିଷଦ ରହୁଛି, ସେଇଭଳି ମଧ୍ୟ କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀ ପାଇଁ ମଧ୍ୟ ଗୋଟିଏ ମନ୍ତ୍ରୀ ପରିଷଦ ବ୍ୟବସ୍ଥା କରାଯାଇଛି। ତାପରେ ନମ୍ବର 4 ପଏଣ୍ଟ, କେବଳ ରାଜ୍ୟ ତାଲିକାଭୁକ୍ତ ତିନୋଟି ବିଷୟ ଯଥା ଆଇନ ଓ ଶାନ୍ତି ଶୃଙ୍ଖଳା ରକ୍ଷା, ପୋଲିସ, ଜମିଜମା ବିଷୟ ବ୍ୟତୀତ ଅନ୍ୟ ସମସ୍ତ ବିଷୟରେ ଆଇନ ପ୍ରଣୟନ କ୍ଷମତା ଦିଲ୍ଲୀ ବିଧାନସଭାର ଅଛି। ଯେହେତୁ ଏ ତିନୋଟି ବିଷୟ ଯଥା ଏ ଆଇନ ଓ ଶାନ୍ତି ଶୃଙ୍ଖଳା ରକ୍ଷା, ଯେନ୍ଟାକି ଲ ଆଣ୍ଡ ଅର୍ଡର ରହୁଛେ, ପୋଲିସ କିମ୍ବା ଜମି ଜମା ବିଷୟ ବ୍ୟତୀତ ବାକି ସମସ୍ତ ବିଷୟରେ ଦିଲ୍ଲୀ ତାର ଆଇନ ପ୍ରଣୟନ କରିବାର କ୍ଷମତା ଅଛି। ଏ ତିନୋଟି ଆଇନକୁ ଛାଡ଼ିଦେଲେ, ଏ ବିଭାଗକୁ ଛାଡ଼ିଦେଲେ, ଆଇନ ଓ ଶାନ୍ତି ଶୃଙ୍ଖଳା ରକ୍ଷା କିମ୍ବା ପୋଲିସ ଓ ଜମି ଜମା, ଏହା କେନ୍ଦ୍ର ସରକାର ଅଧୀନରେ ରହିବ। ଆଉ ବାକି ସବୁ ଦିଲ୍ଲୀ କିମ୍ବା କେନ୍ଦ୍ରଶାସିତ ଅଞ୍ଚଳ, ଦିଲ୍ଲୀ କେନ୍ଦ୍ରଶାସିତ ଅଞ୍ଚଳ ତାଙ୍କର ନୀତି ନିୟମ ପାଳନ କରିପାରିବେ। ଏବଂ ନମ୍ବର ଫିଫ୍ଥ ପଏଣ୍ଟ ହେଲା, ଦିଲ୍ଲୀର ଶାସନ ମୁଖ୍ୟଙ୍କୁ ଉପରାଜ୍ୟପାଳ କହନ୍ତି। ଯେନ୍ ଶାସନର ମୁଖ୍ୟ ରହିବେ, ଯେନ୍ଟା କି ଆମେ ଉପରାଜ୍ୟପାଳ କିମ୍ବା ଲେଫ୍ଟନାଣ୍ଟ ଆମର ଗଭର୍ଣ୍ଣର କହୁଛୁ, ସେ ଦିଲ୍ଲୀର ଶାସନ ମୁଖ୍ୟ ଅଟନ୍ତି। ନେକ୍ସଟ ହେଲା ଆମର ପଣ୍ଡିଚେରୀ କିମ୍ବା ବର୍ତ୍ତମାନ ନାଁ ଚେଞ୍ଜ ହେଇଯାଇଛି ଏବେ ପୁଦୁଚେରୀର ସାମ୍ବିଧାନିକ ବ୍ୟବସ୍ଥା। ଏ ମଧ୍ୟ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ। ଏ ବି ଗୋଟେ ସ୍ୱତନ୍ତ୍ର କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଛି।
1962 ମସିହାର ଚତୁର୍ଦ୍ଦଶ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ ପଣ୍ଡିଚେରୀ ଏକ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଥିଲା। ଏ 62 ମସିହାର 1962 ଏକ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଥିଲା। 1974 ମସିହା ଠାରୁ ଏଠାରେ ଏକ ବିଧାନସଭା ଓ ମନ୍ତ୍ରୀ ପରିଷଦର ବ୍ୟବସ୍ଥା ରଖାଯାଇଛି। ଏହାର ଶାସନ ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ଜଣେ ଉପରାଜ୍ୟପାଳ ବା ଲେଫ୍ଟନାଣ୍ଟ ଗଭର୍ଣ୍ଣର। ଏଥିରେ ମଧ୍ୟ ଗୋଟିଏ ବିଧାନସଭା ରହୁଛି, ଯେମିତି ଦିଲ୍ଲୀରେ ଯେମିତି ରହୁଥିଲା ବିଧାନସଭା ଆଉ ମନ୍ତ୍ରୀ ପରିଷଦ, ଏଇ ପୁଡୁଚେରୀରେ ମଧ୍ୟ ବିଧାନସଭା ରହିଛି, ମନ୍ତ୍ରୀ ପରିଷଦ ରହିଛି, ଆଉ ସେଇ ପ୍ରକାର ବ୍ୟବସ୍ଥା ସେଠି ମଧ୍ୟ ରହିଛି। ଆଉ ଏହାର ଶାସନ ମୁଖ୍ୟ ଜଣେ ରାଷ୍ଟ୍ରପତିଙ୍କ ଦ୍ୱାରା ନିଯୁକ୍ତ ଜଣେ ଉପରାଜ୍ୟପାଳ ବା ଲେଫ୍ଟନାଣ୍ଟ ଗଭର୍ଣ୍ଣର ରହିବେ। ଆମର ଯେନ୍ 8ଟି କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରୁ ଦିଲ୍ଲୀ ଆଉ ପଣ୍ଡିଚେରୀ ଗୋଟିଏ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପାଇଛି, ଯେହେତୁ ସେଠି ବିଧାନସଭା ବି ରହୁଛି, ତାଙ୍କର ମନ୍ତ୍ରୀ ପରିଷଦର ମଧ୍ୟ ବ୍ୟବସ୍ଥା ରହିଛି। 3 ନମ୍ବର କ୍ୱେଶ୍ଚନ ହେଲା ଆମର, ରାଜ୍ୟ ପୁନର୍ଗଠନ ଆୟୋଗ କେବେ ଗଠିତ ହୋଇଥିଲା, ଏହାର ଉଦ୍ଦେଶ୍ୟ କ'ଣ ଥିଲା? ଆମେ ଦେଖିବା ରାଜ୍ୟ ପୁନର୍ଗଠନ ଆୟୋଗ କେବେ ଗଠିତ ହୋଇଥିଲା। ହେଲା ରାଜ୍ୟ ପୁନର୍ଗଠନ ଆୟୋଗ ଆମର ହେଇଥିଲା 1956 ମସିହାରେ ଗଠିତ ହୋଇଥିଲା। ନୂତନ ରାଜ୍ୟ ବା ପ୍ରଦେଶ ଦାବିର ସମାଧାନ ପାଇଁ ଏହା ଗଠିତ ହୋଇଥିଲା। ଆଚ୍ଛା, କାହିଁକି ବି ରାଜ୍ୟ ପୁନର୍ଗଠନ ଆୟୋଗ ଗଠିତ ହେଇଥିଲା? ତାର ବିଭିନ୍ନ ତାର ପାରିପାର୍ଶ୍ୱିକ କାରଣ ବି ରହୁଛି। ବିଭିନ୍ନ କାରଣ ନେଇକି ଏ ରାଜ୍ୟ ପୁନର୍ଗଠନ ଦାବି କରି ଆସୁଥିଲେ ବିଭିନ୍ନ ସମସ୍ୟା ନେଇକି। ତ ନୂତନ ରାଜ୍ୟ ବା ପ୍ରଦେଶ ଦାବିର ସମାଧାନ ପାଇଁ ଏହା 1956 ମସିହାରେ ଏହା ଗଠିତ ହୋଇଥିଲା। ନମ୍ବର 2 ପଏଣ୍ଟ, ଜାତୀୟ ଐକ୍ୟ ଓ ସଂହତିର ସୁରକ୍ଷା ସହିତ ରାଜ୍ୟବାସୀଙ୍କର ସମୂହ କଲ୍ୟାଣ ସାଧନା କରିବା ଏହାର ଉଦ୍ଦେଶ୍ୟ ଥିଲା। ଦେଶରେ ଜାତୀୟ ଏକତା କିମ୍ବା ସଂହତିର ସୁରକ୍ଷା, ଭାଇଚାରା କିମ୍ବା ସମସ୍ତଙ୍କଠାରେ ମିଳିମିଶି ସୁରକ୍ଷା ସହିତ ରାଜ୍ୟବାସୀଙ୍କର ସମୂହ କଲ୍ୟାଣ ସାଧନ କରିବା ଏହାର ଉଦ୍ଦେଶ୍ୟ ଥିଲା। ସମସ୍ତ ରାଜ୍ୟବାସୀଙ୍କର ସମୂହ ହିତ, ସମସ୍ତଙ୍କ ହିତ ସାଧନ ଲାଗି ଏହା କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତ ନମ୍ବର 3, ସଂଖ୍ୟାଲଘୁ ଭାଷାଭାଷୀ ଲୋକମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜ୍ୟ ପୁନର୍ଗଠନର ରୂପରେଖ ନିର୍ଦ୍ଧାରଣ କରିବା ସହିତ ଆବଶ୍ୟକ ସୁପାରିଶ କରିବା ମଧ୍ୟ ଏହାର ଅନ୍ୟତମ ଉଦ୍ଦେଶ୍ୟ ଥିଲା। ତାର ସଂଖ୍ୟାଲଘୁ ଭାଷାଭାଷୀ, ଆମ ଦେଶରେ ବହୁତ ସଂଖ୍ୟାଲଘୁ ବି ଭାଷାଭାଷୀ, ଯେପରି ଆମର ଖ୍ରୀଷ୍ଟିଆନ ହଉ କି ଜୈନ ହଉ କି ଜୋରାଷ୍ଟ୍ରୀୟ ହଉ କି ମୁସଲିମ, ଏଇ ଭାଷାଭାଷୀର ଲୋକମାନଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏ ରାଜ୍ୟ ପୁନର୍ଗଠନ ମଧ୍ୟ ରୂପରେଖ ନିର୍ଦ୍ଧାରଣ କରିବା ସହିତ ଆବଶ୍ୟକ ସୁପାରିଶ କରିବା ମଧ୍ୟ ଏହାର ଅନ୍ୟତମ ଉଦ୍ଦେଶ୍ୟ ଥିଲା। ଏହି ରାଜ୍ୟ ପୁନର୍ଗଠନ ଆୟୋଗ ହେବା ଦ୍ୱାରା ବହୁତ ରାଜ୍ୟ ବିଭିନ୍ନ ସମସ୍ୟା ନେଇକି ପୁନର୍ଗଠନ ହେଇପାରିଲେ। ଯେମିତି ଆମେ 1960 ମସିହାରେ ବମ୍ବେ ରାଜ୍ୟ ପୁନର୍ଗଠନ ଆଇନ ଅନୁସାରେ ବମ୍ବେ ରାଜ୍ୟଟି ମହାରାଷ୍ଟ୍ର ଏବଂ ଗୁଜୁରାଟରେ ବିଭକ୍ତ ହୋଇଗଲା। ସେଇଭଳିଆ ଆମର 2000 ମସିହାରେ ମଧ୍ୟପ୍ରଦେଶ ରାଜ୍ୟଟି ମଧ୍ୟପ୍ରଦେଶ ରାଜ୍ୟ ପୁନର୍ଗଠନ ଆଇନ ଅନୁସାରେ ମଧ୍ୟପ୍ରଦେଶ କିଛି ଅଂଶ ଅଲଗା କରିକି ନଭେମ୍ବର 1, 2000 ମସିହାରେ ମଧ୍ୟପ୍ରଦେଶ ଦୁଇ ଭାଗ ହେଇଗଲା, ଗୋଟିଏ ହେଲା ମଧ୍ୟପ୍ରଦେଶ ଆଉ ଗୋଟିଏ ହେଲା ଛତିଶଗଡ଼। ସେଇଭଳିଆ 2000 ମସିହାରେ ନଭେମ୍ବର 9 ତାରିଖରେ ଆମର ଉତ୍ତରପ୍ରଦେଶ ମଧ୍ୟ ଦୁଇ ଭାଗ ହେଇଗଲା, ଗୋଟିଏ ଭାଗ ହେଇଗଲା ଉତ୍ତରପ୍ରଦେଶ ଆଉ ଗୋଟିଏ ହେଇଗଲା ଉତ୍ତରାଖଣ୍ଡ। ସେଇଭଳିଆ 2000 ମସିହାରେ ନଭେମ୍ବର 15 ତାରିଖରେ ଆମର ବିହାର ରାଜ୍ୟ ପୁନର୍ଗଠନ ଆଇନ ବଳରେ ବିହାର ରାଜ୍ୟ ଦୁଇ ଭାଗରେ ଅଲଗା ହେଇଗଲା, ଗୋଟିଏ ହେଲା ବିହାର ଆଉ ଗୋଟିଏ ହେଲା ଝାଡ଼ଖଣ୍ଡ। ସେଇଭଳିଆ 2014 ମସିହାରେ ଆନ୍ଧ୍ରପ୍ରଦେଶ ଜୁନ 2 ତାରିଖରେ ମଧ୍ୟ ଆନ୍ଧ୍ରପ୍ରଦେଶ ବିଭାଜିତ ହେଇଗଲା, ଗୋଟିଏ ହେଲା ଆନ୍ଧ୍ରପ୍ରଦେଶ ଆଉ ଗୋଟିଏ ହେଲା ତେଲେଙ୍ଗାନା। ସେଇଭଳିଆ 2019 ମସିହାରେ ଆମର ଅଗଷ୍ଟ 9 ତାରିଖରେ ଜାମ୍ମୁ କାଶ୍ମୀର ରାଜ୍ୟଟି ଭାଗିଗଲା, ସେଟା କେନ୍ଦ୍ରଶାସିତ ଅଞ୍ଚଳରେ ବିଭକ୍ତ କରି ଦିଆଗଲା। ଯେମିତି ଜାମ୍ମୁ କାଶ୍ମୀର ଏବଂ ଲାଦାଖ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ବିଭକ୍ତ ହୋଇଗଲା। ଇଏ ଥିଲା ରାଜ୍ୟ ପୁନର୍ଗଠନ ଆୟୋଗର ଉଦ୍ଦେଶ୍ୟ। ନେକ୍ସଟ ଦେଖିବା କେତେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ନାମ ପରିବର୍ତ୍ତନ। ଦେଖିବା 1968 ମସିହାରେ ମାଡ୍ରାସ ରାଜ୍ୟ ଆଇନ ବଳରେ ମାଡ୍ରାସ ରାଜ୍ୟର ନୂତନ ନାମ ହେଇଛି ତାମିଲନାଡୁ। ଆଗେ ଏଇଟା ମାଡ୍ରାସ ରାଜ୍ୟ ନାମରେ ନାମିତ ଥିଲା। ଆଇନ ବଳରେ ମାଡ୍ରାସ ରାଜ୍ୟର ନୂତନ ନାମ ହେଇଛି ତାମିଲନାଡୁ ଏବଂ ସେଇ ତାମିଲନାଡୁର ତାଙ୍କର ଭାଷା ହେଉଛି ଆମ ତାଙ୍କର ତାମିଲ ଭାଷା। ସେଇଭଳି 1973 ମସିହାରେ ମୈସୁର ରାଜ୍ୟ ତାର ଆଇନ ବଳରେ ମୈସୁର ନାମ ପରିବର୍ତ୍ତିତ ହୋଇ କର୍ଣ୍ଣାଟକ ହେଇଛି। ଆଗେ ଆମେ କର୍ଣ୍ଣାଟକ ଆମେ ମୈସୁର ହିସାବରେ ଜାଣୁଥିଲେ, ତାର ଆଇନ ବଳରେ ତାର ନାଁ ପରିବର୍ତ୍ତନ ହେଇକି ଏହାକୁ କର୍ଣ୍ଣାଟକ ରାଜ୍ୟରେ ନାମିତ ହେଇଛି। ତାଙ୍କର ଭାଷାଟା ହେଇଗଲା ଆମର କନ୍ନଡ଼। ସେଇଭଳିଆ ପୂର୍ବର ଲାକାଡିପ୍ କିମ୍ବା ମିନିକୟ କିମ୍ବା ଆମିନିଡିଭି ଦ୍ୱୀପପୁଞ୍ଜର ନାମ 1973 ମସିହାରେ ପରିବର୍ତ୍ତିତ ହୋଇ ଲାକ୍ଷାଦ୍ୱୀପ ହେଇଛି, ଯେନ୍ଟାକି ଆମର କେନ୍ଦ୍ରଶାସିତ ଅଞ୍ଚଳ। ଆଉ ସେଠାକାର ଭାଷା ହେଉଛି ତାଙ୍କର ମାଲାୟାମ, ଯେହେତୁ ଏଇଟା କେରଳ ରାଜ୍ୟର ଭାଷା ସହିତ ସେମାନେ ମଧ୍ୟ ସେଇ ଭାଷାରେ କଥାବାର୍ତ୍ତା ହୁଅନ୍ତି। ସେଇଭଳି ଘ ନମ୍ବର, 2011 ମସିହାରେ ସଂସଦରେ ଆଇନ ପ୍ରଣୟନ କରାଯାଇ ଓଡ଼ିଶା ଓ ଓଡ଼ିଆ ଶବ୍ଦ ପରିବର୍ତ୍ତିତ ହୋଇ ଯଥାକ୍ରମେ ଓଡ଼ିଶା ଏବଂ ଓଡ଼ିଆ ହୋଇଅଛି। ଏ ହେଉଛି ଆମର ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ନାମ ପରିବର୍ତ୍ତନ। ଆଗେ ଦେଖିବା ପ୍ରତ୍ୟକ୍ଷ ଓ ପରୋକ୍ଷ ଗଣତନ୍ତ୍ର ମଧ୍ୟରେ ପାର୍ଥକ୍ୟ ଦେଖିବା। ଏ ଗଣତନ୍ତ୍ର ପ୍ରତ୍ୟକ୍ଷ ଏବଂ ପରୋକ୍ଷ, ଯେନ୍ଟା ଆମେ ଡାଇରେକ୍ଟ ଆଉ ଇନଡାଇରେକ୍ଟ କହୁଛୁ। ଏନେ ହେଲା ପ୍ରତ୍ୟକ୍ଷ ଗଣତନ୍ତ୍ରରେ ସମସ୍ତ ନାଗରିକ ପ୍ରତ୍ୟକ୍ଷ ଭାବେ ଦେଶର ପ୍ରଶାସନିକ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାରେ ସାମିଲ ହୋଇଥାନ୍ତି। ଡାଇରେକ୍ଟ ସମସ୍ତେ ପ୍ରତ୍ୟକ୍ଷ ଭାବରେ ସାମିଲ, ପ୍ରଶାସନ କ୍ଷେତ୍ରରେ ଏମାନେ ନିଷ୍ପତ୍ତି ନେବାରେ ସାମିଲ ଗ୍ରହଣ କରିଥାନ୍ତି। ଯେପରି ଆମେ ଏବେ ଲୋକସଭା ସଦସ୍ୟ, ବିଧାନସଭା ସଦସ୍ୟ ହଉ କି ଏମାନେ ପ୍ରତ୍ୟକ୍ଷ ଭାବରେ ନେଇପାରୁଛନ୍ତି। ସେଇଭଳି ଆମେ ପରୋକ୍ଷ ଗଣତନ୍ତ୍ରରେ ଏ ନାଗରିକମାନେ ସେମାନଙ୍କ ପ୍ରତିନିଧି ଚୟନ କରି ସେମାନଙ୍କ ମାଧ୍ୟମରେ ଦେଶ ଶାସନରେ ପରୋକ୍ଷ ଭାବରେ ଅଂଶଗ୍ରହଣ କରିଥାନ୍ତି। ଯେପରି ଆମେ ରାଜ୍ୟସଭାର ସଦସ୍ୟ ହଉ କି ବିଧାନସଭା ପରିଷଦର ସଦସ୍ୟ କିମ୍ବା ଏ ରାଷ୍ଟ୍ରପତି ହଉ କି ଉପରାଷ୍ଟ୍ରପତି। ସେଇଭଳି ଆମେ ଦେଖିବା 2 ନମ୍ବର ପଏଣ୍ଟ, ପ୍ରାଚୀନ ଗ୍ରୀସ ନଗର ରାଜ୍ୟମାନଙ୍କରେ ପ୍ରତ୍ୟକ୍ଷ ଗଣତନ୍ତ୍ର ପ୍ରଚଳିତ ଥିଲା, ମାତ୍ର ବର୍ତ୍ତମାନ ପ୍ରାୟତଃ ସମସ୍ତ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରୋକ୍ଷ ଗଣତନ୍ତ୍ର ପ୍ରଚଳିତ, ଯେପରି ଯୁକ୍ତରାଷ୍ଟ୍ର ଆମେରିକା, ଇଂଲଣ୍ଡ, ଅଷ୍ଟ୍ରେଲିଆ ଇତ୍ୟାଦି। ତ ପ୍ରତ୍ୟକ୍ଷ ଗଣତନ୍ତ୍ରରେ ପ୍ରଚଳିତ ଗଣତନ୍ତ୍ର ଶାସନଟା ସମ୍ଭବ ଯୋଉଠି କ୍ଷୁଦ୍ର ରାଜ୍ୟ କିମ୍ବା ଛୋଟ ଦେଶ, ଏଇ କ୍ଷେତ୍ରରେ ସମ୍ଭବ। କିନ୍ତୁ ଯୋଉଠି ବଡ଼ ବଡ଼ ରାଷ୍ଟ୍ର ଅଛି କିମ୍ବା ଦେଶ ଅଛି, ସେଠାରେ ପ୍ରାୟତଃ ପରୋକ୍ଷ ଗଣତନ୍ତ୍ର ହିଁ ପ୍ରଚଳିତ ହେଉଛି। ଯେପରି ଆମ ଭାରତ ବିଶାଳ ଦେଶ, ଏଠାରେ ମଧ୍ୟ ପରୋକ୍ଷ ଗଣତନ୍ତ୍ର ମଧ୍ୟ ପ୍ରଚଳିତ ଅଛି। ଯୁକ୍ତରାଷ୍ଟ୍ର ଆମେରିକା ମଧ୍ୟ, ଇଂଲଣ୍ଡ ମଧ୍ୟ, ଅଷ୍ଟ୍ରେଲିଆ ମଧ୍ୟ ଏସବୁ ପରୋକ୍ଷ ଗଣତନ୍ତ୍ର ଚାଲିଛି। ତ ଦେଖିବା ବର୍ତ୍ତମାନ ଭାରତର ରାଷ୍ଟ୍ରପତି କିପରି ନିର୍ବାଚିତ ହୁଅନ୍ତି, ଏହି ନିର୍ବାଚନ କିଏ ପରିଚାଳନା କରନ୍ତି ଏବଂ କିପରି। ତ ଆମେ ଜାଣିଛେ ଯେ ଭାରତର ରାଷ୍ଟ୍ରପତି ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ତ ପରୋକ୍ଷ ଭାବେ ନିର୍ବାଚିତ ହୋଇଥାନ୍ତି ଏବଂ ସଂସଦର ଉଭୟ ଗୃହ, ଆମର ସଂସଦର ଉଭୟ ଗୃହ ଅଛି, ଗୋଟିଏ ହେଲା ଲୋକସଭା ଆଉ ଗୋଟିଏ ହେଲା ରାଜ୍ୟସଭାର ନିର୍ବାଚିତ ସଦସ୍ୟ ଆଉ ରାଜ୍ୟ ବିଧାନସଭାର ନିର୍ବାଚିତ ସଦସ୍ୟମାନଙ୍କୁ ନେଇ ଏକ ନିର୍ବାଚକ ମଣ୍ଡଳୀ ଗଠିତ ହୁଏ। ଆଉ ଏହି ନିର୍ବାଚକ ମଣ୍ଡଳୀର ସମସ୍ତ ସଦସ୍ୟ ରାଷ୍ଟ୍ରପତି ନିର୍ବାଚନରେ ଭୋଟ ଦେଇ ରାଷ୍ଟ୍ରପତିଙ୍କୁ ହିଁ ନିର୍ବାଚିତ କରିଥାନ୍ତି। ସମସ୍ତ ପ୍ରତିନିଧି, ନିର୍ବାଚିତ ପ୍ରତିନିଧି, ଯେମିତି ଲୋକସଭା ହଉ କି ରାଜ୍ୟସଭା ହଉ କି ଆମର ପ୍ରତ୍ୟେକ ରାଜ୍ୟର ବିଧାନସଭାର ନିର୍ବାଚିତ ପ୍ରତିନିଧିମାନେ ହିଁ ରାଷ୍ଟ୍ରପତିଙ୍କୁ ପରୋକ୍ଷ ଭାବରେ ନିର୍ବାଚିତ କରିଥାନ୍ତି। ନମ୍ବର 7 ଦେଖିବା, ନିର୍ବାଚନ ମଣ୍ଡଳୀର ସୀମା କିଏ ନିର୍ଦ୍ଧାରଣ କରନ୍ତି ଓ କିପରି? ସୀମା ନିର୍ଦ୍ଧାରଣ ଦେଖିବା, ପ୍ରତ୍ୟେକ ଜନଗଣନା ପରେ ନିର୍ବାଚନ ମଣ୍ଡଳୀର ସୀମା ନିର୍ବାଚନ ମଣ୍ଡଳୀ ସୀମା ନିର୍ଦ୍ଧାରଣ ଆୟୋଗ ଦ୍ୱାରା ସ୍ଥିର କରାଯାଇଥାଏ। ପ୍ରତ୍ୟେକ ଜନଗଣନା, ଆମ ଜଣଗଣନା ପ୍ରାୟ 10 ବର୍ଷରେ ଥରେ ହୁଏ। ଏହି ନିର୍ବାଚନ ମଣ୍ଡଳୀର ସୀମା ନିର୍ବାଚନ ମଣ୍ଡଳୀ ସୀମା ନିର୍ଦ୍ଧାରଣ ଆୟୋଗ ଦ୍ୱାରା ହିଁ ସ୍ଥିର କରାଯାଇଥାଏ। ଏହା ପ୍ରାୟତଃ ଜନସଂଖ୍ୟା ଅନୁସାରେ ରାଜ୍ୟମାନଙ୍କ ପାଇଁ ନିର୍ଦ୍ଦିଷ୍ଟ ସଂଖ୍ୟକ ବିଧାନସଭା ଓ ଲୋକସଭା ଆସନ ସ୍ଥିର କରାଯାଇଥାଏ। ଏହା ଜନସଂଖ୍ୟା ଅନୁସାରେ ହିଁ ନିର୍ଦ୍ଦିଷ୍ଟ ସଂଖ୍ୟକ ବିଧାନସଭା ଏବଂ ଲୋକସଭା ଆସନ ସ୍ଥିର କରାଯାଇଥାଏ। ଆମ ଲୋକସଭା ନିର୍ବାଚନ ପାଇଁ ଉଦ୍ଦିଷ୍ଟ ଗୋଟିଏ ନିର୍ବାଚନ ମଣ୍ଡଳୀ ଏକାଧିକ ରାଜ୍ୟ ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ଗଠିତ। ତ ଏଇନା ହେଲା ଲୋକସଭା ନିର୍ବାଚନ ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀ କିମ୍ବା ଏକାଧିକ ନିର୍ବାଚନ ମଣ୍ଡଳୀ ନେଇକି ଲୋକସଭା ନିର୍ବାଚନ ମଣ୍ଡଳୀକୁ ନେଇ ଗଠିତ ହୋଇଥାଏ। ଯେହେତୁ ଆମର ଯେପରି ଆମ ସୁନ୍ଦରଗଡ଼ଟା 7ଟା ଆମର ନିର୍ବାଚନ ମଣ୍ଡଳୀ ଅଛି, ସେ ଭିତରୁ ଲୋକସଭା ପାଇଁ ଗୋଟିଏ କେବଳ ନିର୍ବାଚନ ମଣ୍ଡଳୀ ଅଛି। ରାଜ୍ୟ ବିଧାନସଭା ପାଇଁ ସୁନ୍ଦରଗଡ଼ରେ 7ଟି ଏବଂ ଲୋକସଭା ପାଇଁ ଗୋଟିଏ ନିର୍ବାଚନ ମଣ୍ଡଳୀ ଅଛି। ଏସବୁ ଆମର ଏକ୍ଜାମ ମାନକେ 2 ମାର୍କିଆ କ୍ୱେଶ୍ଚେନ୍ ଆସିଥାଏ। ଦେଖିବା ଏବେ 8, ଗଣତନ୍ତ୍ରରେ ନିର୍ବାଚନର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି କାହିଁକି? ଏ ଜନମତ ହେଉଛି ଏ ଗଣତନ୍ତ୍ରର ଭିତ୍ତିଭୂମି। ଗଣତାନ୍ତ୍ରିକ ସରକାରରେ ଜନକଲ୍ୟାଣ ବା ଜନମଙ୍ଗଳ ପାଇଁ ଆଇନ ପ୍ରଣୟନ କରିବା ଉଦ୍ଦେଶ୍ୟରେ ନିର୍ବାଚନ ମାଧ୍ୟମରେ ଜନସାଧାରଣ ପ୍ରତିନିଧି ଚୟନ କରନ୍ତି। ଆମ ଜନମତ, ଆମେ ଯେମିତି ଆମର ଜନମତ ଭୋଟ ମାଧ୍ୟମରେ ଆମ ଗଣତନ୍ତ୍ର ହିଁ ମୂଳ ଭିତ୍ତି। ଆମେ ଭୋଟ ମାଧ୍ୟମରେ ଲୋକ ପ୍ରତିନିଧି ଚୟନ କରିଥାଉ। ତ ଏଇ ଗଣତନ୍ତ୍ର ରାଷ୍ଟ୍ରରେ ଆମେ ଜନମତ ଲୋକମାନେ ହିଁ ଭୋଟିଂ ମାଧ୍ୟମରେ ପ୍ରତିନିଧି ବାଛିଥାନ୍ତି। ତ ଗଣତାନ୍ତ୍ରିକ ସରକାରରେ ଜନକଲ୍ୟାଣ, ସମସ୍ତ ସରକାର ପ୍ରତି ଲୋକମାନଙ୍କର ଜନକଲ୍ୟାଣ କିମ୍ବା ଜନମଙ୍ଗଳ ଆଇନ ପ୍ରଣୟନ କରିବା ଉଦ୍ଦେଶ୍ୟରେ ହିଁ ନିର୍ବାଚନ ମାଧ୍ୟମରେ ଜନସାଧାରଣ ପ୍ରତିନିଧି ଚୟନ କରିଥାନ୍ତି, ସଠିକ ଲୋକକୁ ଚୟନ କରିଥାନ୍ତି, ଯେମିତିକି ଲୋକମାନଙ୍କର ଜନକଲ୍ୟାଣ କିମ୍ବା ଜନମଙ୍ଗଳ କାର୍ଯ୍ୟ କରିପାରିବେ। 3 ନମ୍ବର ପଏଣ୍ଟ ହେଲା, କୋଉ ରାଜନୈତିକ ଦଳ ସରକାର ଗଠନ କରିବେ ସେହି ନିଷ୍ପତ୍ତି ମଧ୍ୟ ମତଦାତାମାନେ ଏହି ନିର୍ବାଚନ ମାଧ୍ୟମରେ ସାବ୍ୟସ୍ତ କରିଥାନ୍ତି। ତେଣୁ ଆମ ଗଣତନ୍ତ୍ରରେ ନିର୍ବାଚନର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। ଆଉ ଏଠି ଦେଖ, କେଉଁ ରାଜନୈତିକ ଦଳ ସରକାର ଗଠନ କରିବେ ସେ ନିଷ୍ପତ୍ତି ମଧ୍ୟ ମତଦାତାମାନେ ମଧ୍ୟ ମାନେ ନିର୍ବାଚନ ମାଧ୍ୟମରେ ସାବ୍ୟସ୍ତ କରିବେ। ସେମାନେ ହିଁ ନିଷ୍ପତ୍ତି ନେବେ ଯେ କୋଉ ପ୍ରତିନିଧିକୁ ଆମେ ଚୟନ କଲେ ଆମର ଭବିଷ୍ୟତ ଉଜ୍ଜଳ ହେବ କିମ୍ବା ଆମର ଜନକଲ୍ୟାଣ ମଙ୍ଗଳ କଲ୍ୟାଣ କାର୍ଯ୍ୟ ହୋଇପାରିବ। ଏଇ ଜନମତ ମାଧ୍ୟମରେ ହିଁ ସେମାନେ ସାବ୍ୟସ୍ତ କରିଥାନ୍ତି। ତେଣୁ ଆମ ଗଣତନ୍ତ୍ରରେ ନିର୍ବାଚନର ଭୂମିକାଟା ବହୁତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। ନେକ୍ସଟ ଦେଖିବା, ଆଦର୍ଶ ଆଚରଣ ବିଧି ସମ୍ପର୍କରେ ଲେଖ। ଏ ବି ଏକ୍ଜାମ ମାନକେ 2 ମାର୍କିଆ କ୍ୱେଶ୍ଚେନ୍, 2 ବା 3 ମାର୍କିଆ କ୍ୱେଶ୍ଚେନ୍। ଆଦର୍ଶ ଆଚରଣ ବିଧି କ'ଣ? ତ ନିର୍ବାଚନ ସମୟରେ ନିର୍ବାଚନ ଆୟୋଗ ଆଦର୍ଶ ଆଚରଣ ବିଧି ଲାଗୁ କରିଥାନ୍ତି। ତ କାହିଁକି କରିଥାନ୍ତି? ଏହାର ଉଦ୍ଦେଶ୍ୟ ହେଲା ସେତେବେଳେ ବହୁତ ହିଂସାକାଣ୍ଡ କିମ୍ବା ବିଭିନ୍ନ ସାଧୁ ଉପାୟ ଅବଲମ୍ବନକୁ ରୋକିବାରେ ଏହା ସହାୟକ ହୋଇଥାଏ। ପ୍ରତ୍ୟେକ ପ୍ରାର୍ଥୀ ଓ ରାଜନୈତିକ ଦଳ ଏହା ମାନିବାକୁ ବାଧ୍ୟ। ଆଚରଣ ବିଧି ଭଙ୍ଗ ଅଭିଯୋଗରେ ପ୍ରାର୍ଥୀଙ୍କୁ ନିର୍ବାଚନ ଆୟୋଗ ଦଣ୍ଡିତ କରିଥାନ୍ତି। ଯଦି ସେଇ ଆଦର୍ଶ ଆଚରଣ ବିଧିକୁ ଯଦି ଯିଏ ଭଙ୍ଗ କରେ, ପ୍ରତ୍ୟେକ ପ୍ରାର୍ଥୀ ହଉ କି ରାଜନୈତିକ ଦଳ ହଉ, ଯଦି ଏହାକୁ ଅବମାନନା କଲେ ନିର୍ବାଚନ ଆୟୋଗ ତାଙ୍କ ଆଇନ ଅନୁଯାୟୀ ସେ ପ୍ରାର୍ଥୀମାନଙ୍କୁ ଦଣ୍ଡିତ କରିଥାନ୍ତି। ନମ୍ବର 2 ନମ୍ବର ପଏଣ୍ଟ ହେଲା, ନିର୍ବାଚନ ପ୍ରଚାର କାର୍ଯ୍ୟରେ ସରକାରୀ ଗାଡ଼ି ଓ ସରକାରୀ କର୍ମଚାରୀଙ୍କୁ ବ୍ୟବହାର କରାଯାଏ ନାହିଁ। ଯେତେବେଳେ ପ୍ରଚାର ଚାଲେ କିମ୍ବା କ୍ୟାମ୍ପେନ୍ କରନ୍ତି, ସେତେବେଳେ କରିବା ସମୟରେ କୌଣସି ସରକାରୀ ଗାଡ଼ି କିମ୍ବା କୌଣସି ସରକାରୀ କର୍ମଚାରୀଙ୍କୁ ବ୍ୟବହାର କରିପାରିବେ ନାହିଁ। ଯଦି କରିବେ ହେଲେ ନିର୍ବାଚନ ଯୋଉ କରୁଥିବା ଲୋକଙ୍କୁ ତାଙ୍କ ଆଇନ ଅନୁସାରେ ଦଣ୍ଡିତ କରିବେ। ନମ୍ବର 3 ପଏଣ୍ଟ ହେଲା, କୌଣସି ପୂଜାସ୍ଥଳ ବା ଦେବପୀଠକୁ ନିର୍ବାଚନ ପ୍ରଚାର କାର୍ଯ୍ୟରେ ବ୍ୟବହାର କରାଯାଏ ନାହିଁ। ସେତେ ସମୟରେ ଯେତେବେଳେ କ୍ୟାମ୍ପେନ୍ ନିର୍ବାଚନ ପ୍ରଚାର ସମୟରେ କିମ୍ବା ଆଦର୍ଶ ଆଚରଣ ବିଧି ସମୟରେ ଲାଗୁ ହୋଇଥିବା ସମୟରେ କୌଣସି ପୂଜାସ୍ଥଳକୁ ବା ଦେବପୀଠକୁ କୌଣସି ନିର୍ବାଚନ ପ୍ରଚାର କାର୍ଯ୍ୟରେ ବ୍ୟବହାର କରିପାରିବେ ନାହିଁ। ଦେଖିବା ଆମେ ନମ୍ବର 10, ରାଜ୍ୟ ନିର୍ବାଚନ ଆୟୋଗଙ୍କ ଦ୍ୱାରା କେଉଁ ନିର୍ବାଚନ ପରିଚାଳିତ ହୁଏ? ରାଜ୍ୟ ନିର୍ବାଚନ ଆୟୋଗ। ଆମେ ଦେଖିବା ପ୍ରତ୍ୟେକ ରାଜ୍ୟର ଗୋଟେ ଗୋଟେ ନିର୍ବାଚନ ଆୟୋଗ ଅଛି। ସେମାନେ କେଉଁ ନିର୍ବାଚନ ପରିଚାଳିତ କରିପାରିବେ? ଯେପରି ଆମ ରାଜ୍ୟ ନିର୍ବାଚନ ଆୟୋଗ ଦ୍ୱାରା ପଞ୍ଚାୟତି ରାଜ ତଥା ପୌର ସଂସ୍ଥା ମାନଙ୍କରେ ନିର୍ବାଚନ ପରିଚାଳିତ ହୁଏ। ଆମେ ଏନେ ଦେଖିବା, ଏନେ ପଞ୍ଚାୟତି ରାଜ। ପଞ୍ଚାୟତି ରାଜ କହିଲେ ଆମର ଆମ ଗ୍ରାସରୁଟ୍ ଲେଭେଲରେ, ଆମ ଗ୍ରାମାଞ୍ଚଳରେ ଆମ ଗ୍ରାମ ପଞ୍ଚାୟତ ରହୁଛି, ଆମର ପଞ୍ଚାୟତ ସ୍ତରରେ, ଆମର ବ୍ଲକ ଲେଭେଲରେ ଆମର ପଞ୍ଚାୟତ ସମିତି ରହୁଛି, ଆମ ଜିଲ୍ଲା ସ୍ତରରେ ଜିଲ୍ଲା ପରିଷଦ ରହୁଛି। ସେଇଭଳିଆ ସହରାଞ୍ଚଳରେ ଆମ ପୌର ପରିଷଦ ରହୁଛି, ବିଜ୍ଞାପିତ ଅଞ୍ଚଳ ରହୁଛି। ଏସବୁର ନିର୍ବାଚନ ପରିଚାଳିତ ଏ ରାଜ୍ୟ ନିର୍ବାଚନ ଆୟୋଗ କରିଥାନ୍ତି। ତ ଏଥିପାଇଁ ମତଦାତାଙ୍କ ନାମ ତାଲିକା ମଧ୍ୟ ରାଜ୍ୟ ନିର୍ବାଚନ ଆୟୋଗ ପ୍ରସ୍ତୁତ କରନ୍ତି। ଏଇ ପଞ୍ଚାୟତି ରାଜ ଏବଂ ପୌର ସଂସ୍ଥାମାନଙ୍କ ନିର୍ବାଚନ ପରିଚାଳିତ ପାଇଁ ତାଙ୍କ ମତଦାତାଙ୍କ ନାମ ତାଲିକା ରାଜ୍ୟ ନିର୍ବାଚନ ଆୟୋଗ ପ୍ରସ୍ତୁତ କରିଥାନ୍ତି। ଯେପରି ଆମ ଓଡ଼ିଶାର ନିର୍ବାଚନ ଆୟୋଗ ଆମର ଭୁବନେଶ୍ୱରରେ ଅବସ୍ଥିତ। ଆଉ ଏବେକାର ଆମର ଯେନ୍ ମୁଖ୍ୟ ନିର୍ବାଚନ ଆୟୋଗର ଇଲେକ୍ସନ ଅଫିସର ଅଛନ୍ତି ମଧୁସୂଦନ ପାଢ଼ୀ। ନେକ୍ସଟ ଦେଖିବା ଆମର ଉପନିର୍ବାଚନ କେତେବେଳେ କରାଯାଏ। ଉପନିର୍ବାଚନ ଯେନ୍ଟା ଆମେ ଇଂଲିଶ କହୁଛୁ ଆମେ ବାଇ ଇଲେକ୍ସନ, କେତେବେଳେ ହୁଏ? ମନେ କରାଯାଉ କୌଣସି ନିର୍ବାଚିତ ସଦସ୍ୟଙ୍କ ଇସ୍ତଫା କିମ୍ବା ମୃତ୍ୟୁ ହେତୁ ବା ତାଙ୍କର ନିର୍ବାଚନ ଅସିଦ୍ଧ ଘୋଷିତ ହେଲେ ସେହି ଶୂନ୍ୟ ପଡ଼ିଥିବା ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ କରାଯାଏ। କେବଳ ଯୋଉଠି ନିର୍ବାଚିତ ହୋଇଥିବା ସଦସ୍ୟଙ୍କ ଯଦି ଇସ୍ତଫା ହୁଏ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀରେ କିମ୍ବା ମୃତ୍ୟୁ ହୁଏ କିମ୍ବା ତାଙ୍କର ନିର୍ବାଚନଟା ଅସିଦ୍ଧ ଘୋଷଣା କରାଯାଏ, ସେଇ ଜାଗାରେ କେବଳ ଉପନିର୍ବାଚନ କରାଯାଇଥାଏ। ତାକୁ ହିଁ ଆମେ ଉପନିର୍ବାଚନ କହିଥାଉ। ଏସବୁ 2 ମାର୍କିଆ କ୍ୱେଶ୍ଚେନ୍ ଆସିଥାଏ ଏକ୍ଜାମ ମାନଙ୍କରେ। ଆଗେ ଦେଖିବା 12 ନମ୍ବର, ନିର୍ବାଚନର ଗୁରୁତ୍ୱ ବିଷୟରେ ସଂକ୍ଷେପରେ ଲେଖ। ନିର୍ବାଚନର ଗୁରୁତ୍ୱ ଦେଖିବା। ଏବେକା ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ସାର୍ବଭୌମ କ୍ଷମତା ଜନସାଧାରଣଙ୍କ ହସ୍ତରେ ନ୍ୟସ୍ତ ହୋଇଛି। ପୁନଶ୍ଚ ଗଣତନ୍ତ୍ରରେ ଲୋକମାନଙ୍କର ସ୍ୱାଧୀନତା ଓ ସମାନତା ଉପରେ ଗୁରୁତ୍ୱ ପ୍ରଦାନ କରାଯାଏ। ଶାସନରେ ଲୋକମାନଙ୍କର ଅଂଶଗ୍ରହଣ ନିମନ୍ତେ ସ୍ୱାଧୀନ ଓ ନିରପେକ୍ଷ ନିର୍ବାଚନର ବ୍ୟବସ୍ଥା ଓ କ୍ଷମତାର ବିକେନ୍ଦ୍ରୀକରଣ ପାଇଁ ବ୍ୟବସ୍ଥା ରହିଥାଏ। ତ ଏଇନା ଦେଖିବା ଆମର ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ସାର୍ବଭୌମ କ୍ଷମତା ଜନସାଧାରଣଙ୍କ ହାତରେ। ସାର୍ବଭୌମ, କୌଣସି ବାହ୍ୟ ଆମେ ଆଜାଦିରେ ଆମେ କ୍ଷମତା ଜନସାଧାରଣଙ୍କ ହସ୍ତରେ ନ୍ୟସ୍ତ ଅଛି। କୌଣସି ବାହ୍ୟ ଦେଶ ଆମକୁ କ୍ଷମତା ଆମକୁ ଠାରୁ ହସ୍ତ ଆମେ କ୍ଷମତା ଆମ ଠାରୁ ଛଡ଼େଇ ନେଇ ପାରିବେ ନାହିଁ। ସର୍ବେ ସର୍ବା ଜନସାଧାରଣଙ୍କ ହସ୍ତରେ ହିଁ ନ୍ୟସ୍ତ ଅଛି। ଯେମିତି ଗଣତନ୍ତ୍ରରେ ଲୋକମାନଙ୍କର ସ୍ୱାଧୀନତା ଅଛି, ସମାନତା ଅଛି, ଗୁରୁତ୍ୱ ପ୍ରଦାନ କରାଯାଇଥାଏ। ଆଉ ଶାସନରେ ଲୋକମାନଙ୍କ ଅଂଶଗ୍ରହଣ ନିମନ୍ତେ ସ୍ୱାଧୀନ ଅଂଶଗ୍ରହଣ ବେଳେ ତାଙ୍କୁ ସ୍ୱାଧୀନ ଦିଆଯାଇଛି, ନିରପେକ୍ଷ ଦିଆଯାଇଛି। ନିର୍ବାଚନର ବ୍ୟବସ୍ଥା ମଧ୍ୟ କ୍ଷମତାର ବିକେନ୍ଦ୍ରୀକରଣ ପାଇଁ ମଧ୍ୟ ବ୍ୟବସ୍ଥା କରିଛି। ବିକେନ୍ଦ୍ରୀ କେବଳ ଗୋଟେ ଜାଗାରେ ତାର କେନ୍ଦ୍ରୀଭୂତ ହୋଇନାହିଁ, ଏ କ୍ଷମତା ମଧ୍ୟ ବିକେନ୍ଦ୍ରୀକରଣ କରାଯାଇଛି। ସେଭଳିଆ 2 ନମ୍ବର, ଜନମତ ହେଉଛି ଗଣତନ୍ତ୍ରର ଭିତ୍ତିଭୂମି। ଜନମତ ଯେନ୍ଟା ଆମ ଭୋଟିଂ ବ୍ୟବସ୍ଥାଟା ହେଉଛି ଗଣତନ୍ତ୍ରର ଭିତ୍ତିଭୂମି। ପ୍ରତ୍ୟେକ ଗଣତାନ୍ତ୍ରିକ ରାଷ୍ଟ୍ରରେ ନିର୍ବାଚନ ମାଧ୍ୟମରେ ଜନମତ ସାବ୍ୟସ୍ତ ହୋଇଥାଏ। ଭାରତରେ ଲୋକସଭା ଓ ପ୍ରତ୍ୟେକ ରାଜ୍ୟ ବିଧାନସଭାର ପୁନର୍ଗଠନ ପାଇଁ ପ୍ରତି 5 ବର୍ଷରେ ଥରେ ନିର୍ବାଚନ କରାଯିବାର ବ୍ୟବସ୍ଥା ରହିଛି। ଏହି ନିର୍ବାଚନ ସାର୍ବଜନୀନ ସାବାଳକ ମତଦାନ ପ୍ରଥା ଉପରେ ଆଧାରିତ। ଆମେ ଜାଣିଛୁ, ଯେହେତୁ ଆମ ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର, ପ୍ରତି 5 ବର୍ଷରେ ଥରେ ଲୋକସଭା ପାଇଁ, ବିଧାନସଭା ପାଇଁ ମଧ୍ୟ ନିର୍ବାଚନ କରାଯିବାର ବ୍ୟବସ୍ଥା ରହିଛି ଏବଂ ପ୍ରତ୍ୟେକ ସାର୍ବଜନୀନ ସାବାଳକ ମତଦାନ ପ୍ରଥା ଉପରେ ଆଧାରିତ। ଯେପରି ଧର୍ମ ବର୍ଣ୍ଣ ନିର୍ବିଶେଷ ସମସ୍ତେ 18 ବର୍ଷରୁ ଯେଉଁମାନେ ଅଧିକ ହୋଇଛନ୍ତି, ତାଙ୍କ ଭୋଟର ଲିଷ୍ଟ ତାଙ୍କ ନାଁ, ସେମାନେ ଭୋଟ ଦେଇକି ପ୍ରତିନିଧି ବାଛିଥାନ୍ତି। 3 ନମ୍ବର ପଏଣ୍ଟ, ଗଣତାନ୍ତ୍ରିକ ସରକାରରେ ଜନକଲ୍ୟାଣ ବା ଜନମଙ୍ଗଳ ପାଇଁ ଆଇନ ପ୍ରଣୟନ କରିବା ଉଦ୍ଦେଶ୍ୟରେ ନିର୍ବାଚନ ମାଧ୍ୟମରେ ଲୋକମାନେ ସେମାନଙ୍କର ପ୍ରତିନିଧି ଚୟନ କରନ୍ତି। କେଉଁ ରାଜନୈତିକ ଦଳ ସରକାର ଗଠନ କରିବ, ତାହାର ନିଷ୍ପତ୍ତି ମତଦାତାମାନେ ନିର୍ବାଚନ ମାଧ୍ୟମରେ କରିଥାନ୍ତି। ସେଥିପାଇଁ ଆମ ଗଣତନ୍ତ୍ର ନିର୍ବାଚନର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଯେପରି ଗଣତନ୍ତ୍ର ସରକାରରେ ଜନକଲ୍ୟାଣ ଏବଂ ବା ଜନମଙ୍ଗଳ ପାଇଁ ଆଇନ ପ୍ରଣୟନ କରିବା ଉଦ୍ଦେଶ୍ୟରେ ନିର୍ବାଚନ ମାଧ୍ୟମରେ ଲୋକମାନେ ସେମାନଙ୍କ ପ୍ରତିନିଧି ଚୟନ କରନ୍ତି। ପ୍ରତିନିଧି ଚୟନ କରିବା ସହ ଲୋକମାନଙ୍କ ଜନକଲ୍ୟାଣ କିମ୍ବା ହିତ କରିବାର ମୁଖ୍ୟ ଉଦ୍ଦେଶ୍ୟ ଥାଏ।
ଆଉ କେଉଁ ରାଜନୈତିକ ଦଳ ସରକାର ଗଠନ କରିବ, ତାହାର ନିଷ୍ପତ୍ତି ଏ ମତଦାତାମାନେ ହିଁ ନିର୍ବାଚନ ମାଧ୍ୟମରେ ମତ ସାବ୍ୟସ୍ତ କରିଥାନ୍ତି। ସେଥିପାଇଁ ଆମ ଗଣତନ୍ତ୍ରରେ ନିର୍ବାଚନ ଭୂମିକାଟା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। 4 ନମ୍ବର ପଏଣ୍ଟ ଦେଖିବା। ଭାରତରେ ମୁକ୍ତ, ଅବାଧ ଓ ନିର୍ମଳ ନିର୍ବାଚନ ପ୍ରକ୍ରିୟା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥାଏ। ନିର୍ବାଚନ ପ୍ରକ୍ରିୟା ତ୍ରୁଟିପୂର୍ଣ୍ଣ ହେଲେ ଗଣତନ୍ତ୍ର ଭୁଶୁଡ଼ି ପଡ଼ିବ ଏବଂ ଗଣତାନ୍ତ୍ରିକ ମୂଲ୍ୟବୋଧ ଉପରେ ଗଭୀର କୁଠାରଘାତ ହେବ। ଯେହେତୁ ଭାରତରେ ମୁକ୍ତ, ଅବାଧ୍ୟ କିମ୍ବା ଓ ନିର୍ମଳ ନିର୍ବାଚନ ପ୍ରକ୍ରିୟା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥାଏ, ଯେମିତିକି କୌଣସି ପ୍ରକାର ଅସାଧୁ ଉପାୟରେ ଆମେ ଇଲେକ୍ସନଟା ଜିତିବା ନାହିଁ। ଯଦି ସେ ଭଳିଆ କଲେ ଆମ ଗଣତନ୍ତ୍ର ଭୁଶୁଡ଼ି ପଡ଼ିବ, ଲୋକମାନଙ୍କ ଜନକଲ୍ୟାଣ କିମ୍ବା ଜନ ହିତ କାର୍ଯ୍ୟ ହୋଇପାରିବ ନାହିଁ। ସେଥିପାଇଁ ସମସ୍ତେ ଏଥିପ୍ରତି ସତର୍କ ରହିବା ଉଚିତ। ଇଏ ଥିଲା ଆମ ନିର୍ବାଚନର ଗୁରୁତ୍ୱ ବିଷୟରେ ଥିଲା। 13 ନମ୍ବର ପଏଣ୍ଟ ଆସିଲା, ମଧ୍ୟକାଳୀନ ନିର୍ବାଚନ କ'ଣ? ପ୍ରତ୍ୟେକ ଗଣତାନ୍ତ୍ରିକ ରାଷ୍ଟ୍ରରେ ନିର୍ବାଚନ ମାଧ୍ୟମରେ ଜନମତ ସାବ୍ୟସ୍ତ ହୋଇଥାଏ। ପ୍ରତ୍ୟେକ ଗଣତାନ୍ତ୍ରିକ ରାଷ୍ଟ୍ରରେ ନିର୍ବାଚନ ମାଧ୍ୟମରେ ହିଁ ଜନମତ ସାବ୍ୟସ୍ତ କରିଥାଉ। ଭାରତରେ ପ୍ରତି 5 ବର୍ଷରେ ଥରେ ଲୋକସଭା ଆଉ ରାଜ୍ୟ ବିଧାନସଭାର ପୁନର୍ଗଠନ କରାଯାଏ କିମ୍ବା ନିର୍ବାଚନ କରାଯାଇଥାଏ। ପ୍ରତ୍ୟେକ 5 ବର୍ଷରେ ଥରେ ଆମ ଲୋକସଭା, ବିଧାନସଭା ଇଲେକ୍ସନ ହେଇଥାଏ। ସେଭଳିଆ ସାଧାରଣ ନିର୍ବାଚନ ପରେ ଯେଉଁ ଦଳ ସଂଖ୍ୟାଗରିଷ୍ଠତା ଲାଭ କରେ, ସେହି ଦଳର ନେତା ବା ନେତ୍ରୀଙ୍କୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତ କରନ୍ତି। ସେହିପରି ରାଜ୍ୟ ବିଧାନସଭାର ସାଧାରଣ ନିର୍ବାଚନରେ ଯେଉଁ ଦଳ ସଂଖ୍ୟାଗରିଷ୍ଠତା ହାସଲ କରିଥାଏ, ସେହି ଦଳର ନେତା ବା ନେତ୍ରୀଙ୍କୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତ ପ୍ରଦାନ କରନ୍ତି। ଯେପରି ଲୋକସଭା ପାଇଁ ଯେଉଁ ଦଳ ସଂଖ୍ୟାଗରିଷ୍ଠତା ହାସଲ କରେ, ସେହି ଦଳର ନେତା କିମ୍ବା ନେତ୍ରୀଙ୍କୁ ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତ କରନ୍ତି। ସେହିପରି ରାଜ୍ୟ ବିଧାନସଭା ପାଇଁ ମଧ୍ୟ ଯେଉଁ ସାଧାରଣ ନିର୍ବାଚନ ହେଲା ପରେ ଯେଉଁ ଦଳ ସଂଖ୍ୟାଗରିଷ୍ଠତା ହାସଲ କରିଥାଏ, ସେହି ଦଳର ନେତା କିମ୍ବା ନେତ୍ରୀଙ୍କୁ ରାଜ୍ୟପାଳ ମୁଖ୍ୟମନ୍ତ୍ରୀ ଭାବରେ ନିଯୁକ୍ତ ପ୍ରଦାନ କରିଥାନ୍ତି। 3 ନମ୍ବର ପଏଣ୍ଟ, କେନ୍ଦ୍ରରେ ଶାସନ କରୁଥିବା ଶାସକ ଦଳ ଲୋକସଭାରେ କିମ୍ବା ରାଜ୍ୟରେ ଶାସନ କରୁଥିବା ଶାସକ ଦଳ ବିଧାନସଭାରେ ସଂଖ୍ୟାଗରିଷ୍ଠତା ହରାଇଲେ ସରକାର ପତନ ହୁଏ। ଏହିଭଳି କ୍ଷେତ୍ରରେ ଲୋକସଭା ବା ରାଜ୍ୟ ବିଧାନସଭା ତାହାର ସ୍ୱାଭାବିକ କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ଭାଙ୍ଗିଯାଏ। ସେଥିପାଇଁ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ବ୍ୟବସ୍ଥା କରାଯାଇଛି। ମନେ କରାଯାଉ କେନ୍ଦ୍ରରେ ଶାସନ କରୁଥିବା ଶାସକ ଦଳ, କେନ୍ଦ୍ରରେ ଆମର ଲୋକସଭା ଅଛି, ଲୋକସଭାରେ କିମ୍ବା ରାଜ୍ୟରେ ରହୁଛେ ବିଧାନସଭା, ବିଧାନସଭାରେ ଶାସନ କରୁଥିବା ଶାସକ ଦଳ ବିଧାନସଭାରେ ସଂଖ୍ୟାଗରିଷ୍ଠତା ହାସଲ ହରାଇଲେ ସରକାର ପତନ ହୁଏ। ଏହିଭଳି କ୍ଷେତ୍ରରେ ଲୋକସଭା ବା ରାଜ୍ୟ ବିଧାନସଭା ତାର ସ୍ୱାଭାବିକ କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ଭାଙ୍ଗିଯାଏ। ମନେ କରାଯାଉ କେନ୍ଦ୍ରରେ ଲୋକସଭା ଆମର ସଂଖ୍ୟା ହେଉଛି, ସିଟ୍ ହେଉଛି 543। ଯଦି ତାଙ୍କୁ ସଂଖ୍ୟାଗରିଷ୍ଠତା ହାସଲ କରବାର ଲାଗି ହେଉଛି ଆମର ତାଙ୍କେ ଦରକାର 272 କିମ୍ବା 73 ସିଟ୍ ଦରକାର। ଯଦି 272ରୁ 73 ଯଦି ସିଟ୍ କମିଯାଏ, ସେ ସଂଖ୍ୟାଗରିଷ୍ଠତା ହରାଇଲେ ତାଙ୍କ ସରକାର ଭଙ୍ଗ ହେଇଯିବ। ସେହିପରି ଓଡ଼ିଶାର କଥା କରାଯାଏ, 147 ବିଧାନସଭାରୁ ସଂଖ୍ୟାଗରିଷ୍ଠତା ପାଇଲେ ତାଙ୍କୁ ଆମକୁ 73 74ଟି ସିଟ୍ ଦରକାର ହୋଇଥାଏ। ଯଦି ଆମ 73ରୁ ଯଦି କମିଯାଏ ସିଟ୍, MLA seat, ତାହେଲେ ସେଠି ତାଙ୍କ ସଂଖ୍ୟାଗରିଷ୍ଠ ହରାଇଲେ ସରକାର ଭାଙ୍ଗି ଯାଇଥାଏ। ସେହିପରି କ୍ଷେତ୍ରରେ ମଧ୍ୟକାଳୀନ ନିର୍ବାଚନ କରାଯାଇଥାଏ। ତ ପୂର୍ବରୁ ଭାରତରେ ବିଭିନ୍ନ ସମୟରେ ଲୋକସଭା ପାଇଁ ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ କରାଯାଇଛି। ଏ ମଧ୍ୟ 3 ମାର୍କିଆ କ୍ୱେଶ୍ଚନ ଏକ୍ଜାମ ମାନକେ ପ୍ରାୟ ଆସିଥାଏ। ଏବେ ଦେଖିବା, ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ କହିଲେ କ'ଣ ବୁଝ? ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ କହିଲେ କ'ଣ ବୁଝ? ତ ଭାରତରେ ପରୋକ୍ଷ ବା ପ୍ରତିନିଧିମୂଳକ ସଂସଦୀୟ ଗଣତନ୍ତ୍ର ବ୍ୟବସ୍ଥା ରହିଛି। ଲୋକସଭାର ସଦସ୍ୟମାନେ ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ତ ଲୋକସଭାର ସଦସ୍ୟମାନେ ଆମେ ଜାଣିଛୁ ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି।
ସେହିଭଳି ଭାରତ ଭଳି ଗଣତାନ୍ତ୍ରିକ ରାଷ୍ଟ୍ରରେ ନିର୍ବାଚନ ମାଧ୍ୟମରେ ଜନମତ ସାବ୍ୟସ୍ତ ହୋଇଥାଏ। 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ସାବାଳକ ନାଗରିକ ମତଦାନ ଅଧିକାର ଉପଭୋଗ କରୁଛନ୍ତି। ସମ୍ବିଧାନର 326 ଧାରାରେ ଏ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ସାବାଳକ ଭୋଟଦାନ ମାଧ୍ୟମରେ ସମସ୍ତେ ମତଦାନ ଅଧିକାର ଉପଭୋଗ କରୁଛନ୍ତି। ଭାରତରେ ଲୋକସଭା ଓ ପ୍ରତ୍ୟେକ ରାଜ୍ୟ ବିଧାନସଭାର ପୁନର୍ଗଠନ ପାଇଁ ପ୍ରତି 5 ବର୍ଷରେ ଥରେ ନିର୍ବାଚନ କରାଯିବାର ବ୍ୟବସ୍ଥା ରହିଛି। ଗଣତାନ୍ତ୍ରିକ ସରକାରରେ ଜନକଲ୍ୟାଣ ବା ଜନମଙ୍ଗଳ ପାଇଁ ଆଇନ ପ୍ରଣୟନ କରିବା ଉଦ୍ଦେଶ୍ୟରେ ନିର୍ବାଚନ ମାଧ୍ୟମରେ ଲୋକମାନେ ସେମାନଙ୍କ ପ୍ରତିନିଧି ଚୟନ କରନ୍ତି। ସମସ୍ତେ ଜାଣିଛୁ ଆମେ, ପ୍ରତ୍ୟେକ 5 ବର୍ଷରେ ଲୋକସଭା ଏବଂ ରାଜ୍ୟ ବିଧାନସଭାର ନିର୍ବାଚନ କରାଯାଇଥାଏ ଏବଂ ଗଣତାନ୍ତ୍ରିକ ସରକାରରେ ଜନକଲ୍ୟାଣ ପାଇଁ ଆମେ ପ୍ରତିନିଧି ଚୟନ କରିଥାଉ। ସେଇଭଳିଆ 4 ନମ୍ବର ପଏଣ୍ଟ, ଭାରତରେ ଲୋକସଭାର ନିର୍ବାଚିତ ସାଂସଦଙ୍କ ସଂଖ୍ୟା ହେଲା 543। ଆମର ଭାରତରେ ଲୋକସଭାର ନିର୍ବାଚିତ ସାଂସଦଙ୍କ ସଂଖ୍ୟା ହେଲା 543। ସେଥିପାଇଁ ଭାରତକୁ 543ଟି ସଂସଦୀୟ ନିର୍ବାଚନ ମଣ୍ଡଳୀରେ ବିଭକ୍ତ କରାଯାଇଛି। ତେଣୁ ଏତିକି ହିଁ କନଷ୍ଟିଚୁଏନ୍ସି ବିଭକ୍ତ କରାଯାଇଛି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ଜଣେ ଲେଖାଏଁ ପ୍ରତିନିଧି ନିର୍ବାଚିତ ହେଉଥିବାରୁ ସେଗୁଡ଼ିକୁ ଏକ ସଦସ୍ୟ ବିଶିଷ୍ଟ ନିର୍ବାଚନ ମଣ୍ଡଳୀ କୁହାଯାଏ। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ଜଣେ ଲେଖାଏଁ ହିଁ ସଦସ୍ୟ ନିର୍ବାଚିତ ହେବେ। ମୁଁ ବର୍ତ୍ତମାନ ମ୍ୟାଡ଼ାମଙ୍କୁ ରିକ୍ୱେଷ୍ଟ କରିବି, ନେକ୍ସଟ ତାଙ୍କର ଆଲୋଚନା କରିବେ।
ପିଲାମାନେ, ଜାଣିଛ, ଏଇ ଯୋଉ ଦେଶରେ ହଉ ବା ରାଜ୍ୟରେ ହଉ ଯୋଉ ନିର୍ବାଚନ କାର୍ଯ୍ୟ ପରିଚାଳନା କରାଯାଏ, ତାହା ନିର୍ବାଚନ ଆୟୋଗଙ୍କ ହାତରେ ନ୍ୟସ୍ତ ଥାଏ। ନିର୍ବାଚନ ଆୟୋଗ ସମ୍ବିଧାନ ସ୍ୱୀକୃତ ସ୍ୱୟଂଶାସିତ ଗୋଟେ ସଂସ୍ଥା ଏବଂ ଆଜି ଆମେ ଆମ ରାଜ୍ୟ ନିର୍ବାଚନ ଆୟୋଗଙ୍କ ନିଯୁକ୍ତି ଓ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିବା। ରାଜ୍ୟ ନିର୍ବାଚନ ଆୟୋଗ ଏକ ସଦସ୍ୟ ବିଶିଷ୍ଟ ଅଟେ। ସେ ରାଜ୍ୟପାଳଙ୍କ ଦ୍ୱାରା ନିଯୁକ୍ତି ପାଆନ୍ତି। ତାଙ୍କ କାର୍ଯ୍ୟକାଳର ବୟସ ସୀମା ସର୍ବାଧିକ 62 ବର୍ଷ। ଓଡ଼ିଶା ରାଜ୍ୟ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟାଳୟ ଭୁବନେଶ୍ୱରରେ ଅବସ୍ଥିତ। ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କ କାର୍ଯ୍ୟକାଳ ଏବଂ କାର୍ଯ୍ୟ ସର୍ତ୍ତାବଳୀ ରାଜ୍ୟପାଳ ସେହି ରାଜ୍ୟର ବିଧାନମଣ୍ଡଳ ଦ୍ୱାରା ପ୍ରଣୀତ ଆଇନକୁ ନଜରରେ ରଖି ସ୍ଥିର କରାଯାଏ। ରାଜ୍ୟ ନିର୍ବାଚନ ଆୟୁକ୍ତଙ୍କ ଅନୁରୋଧ କ୍ରମେ ରାଜ୍ୟପାଳ ନିର୍ବାଚନ ଆୟୋଗର ଅନ୍ୟ କର୍ମଚାରୀମାନଙ୍କୁ ନିଯୁକ୍ତ କରନ୍ତି। ସମ୍ବିଧାନର 73ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ସେ ପଞ୍ଚାୟତିରାଜ ଅନୁଷ୍ଠାନମାନ ଯଥା ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦର ସଦସ୍ୟମାନଙ୍କ ନିର୍ବାଚନ ପରିଚାଳନା କରନ୍ତି। ସେହିପରି ସମ୍ବିଧାନର 74ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ ସହରାଞ୍ଚଳର ପୌରପାଳିକା, ନଗରପାଳିକା ଓ ବିଜ୍ଞାପିତ ଅଞ୍ଚଳ ପରିଷଦ ପାଇଁ ନିର୍ବାଚନ ପରିଚାଳନା ଓ ନିୟନ୍ତ୍ରଣର ଦାୟିତ୍ୱ ରାଜ୍ୟ ନିର୍ବାଚନ ଆୟୋଗ ନିର୍ବାହ କରିଥାନ୍ତି। ସଡ଼କ ଦୁର୍ଘଟଣା ହେଉଛି ଆଜିକା ସମାଜରେ ଗୋଟେ ଚର୍ଚ୍ଚାର ବିଷୟ, ଯାହାକୁ ନେଇକି ଆମେ ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜନ କରୁଛେ। ତାହେଲେ ଏଇ ଯୋଉ ସଡ଼କ ଦୁର୍ଘଟଣା ହେଉଛି, ଇଏ ବିଭିନ୍ନ କାରଣ ଯୋଗୁଁ ହେଉଛି। ତେଣୁ ତାର କାରଣ ଗୁଡ଼ିକୁ ଆମେ ଚାରି ଭାଗରେ ବିଭକ୍ତ କରିଛି। ସଡ଼କ ଦୁର୍ଘଟଣାର ପ୍ରମୁଖ କାରଣ ସଡ଼କ ତ୍ରୁଟି, ଗାଡ଼ିର ଯାନ୍ତ୍ରିକ ତ୍ରୁଟି, ଗାଡ଼ି ଚାଳକ, ରାସ୍ତା ବ୍ୟବହାରକାରୀଙ୍କ ମନୁଷ୍ୟକୃତ ତ୍ରୁଟି ଓ ପାରିପାର୍ଶ୍ୱିକ ଅବସ୍ଥାରେ ତ୍ରୁଟି। ଏଇଭଳି ଭାବରେ ଆମେ ଏ ଦୁର୍ଘଟଣାର କାରଣ ଗୁଡ଼ିକ ଚାରି ଭାଗରେ ବିଭକ୍ତ କରିଛି। ପ୍ରଥମ ପଏଣ୍ଟ ଆମେ ଦେଖିବା ମାନବୀୟ ତ୍ରୁଟି। ମାନବୀୟ ତ୍ରୁଟି ମାନେ ଆମେ ମନୁଷ୍ୟମାନେ କୋଉ ଭଳିଆ ଆମର ତ୍ରୁଟି ପାଇଁ ଏ ଦୁର୍ଘଟଣାଟି ଘଟୁଛି। ଗତି, ଜୋରରେ ଯଦି ଗାଡ଼ି ଚଳେଇବା, ମଦ୍ୟପାନ କରିକି ଗାଡ଼ି ଚଳେଇବା, ମୋବାଇଲ ଫୋନର ବ୍ୟବହାର, ଯଦି ଆମେ ଗାଡ଼ି ଚଲାଉଥିବା ସେଇ ସମୟରେ ଯଦି ମୋବାଇଲ ଫୋନ ବି ବ୍ୟବହାର କରିବା, ତାହେଲେ ଆମେ ଅନ୍ୟମନସ୍କ ହେଇଯିବା। ହେଲମେଟ ଓ ସିଟ୍ ବେଲ୍ଟ ନ ପିନ୍ଧିବା, ଅନ୍ୟ ମନସ୍କତା, ଅନ୍ୟ କିଛି ଭାବି ଭାବିକି ଯଦି ଆମେ ଗାଡ଼ି ଚଲାଉଥିବା, ବେଖାତିର ଭାବ, କାହାକୁ ମାନେ ଖାତିର ନ କରିକି ନିଜ ହିସାବରେ ଯଦି ଆମେ ଯିବା, ଦ୍ରୁତ ଗତିରେ ଯାଉ କିମ୍ବା ରାସ୍ତା ମଝିରେ ଗାଡ଼ି ଚଲେଇବା, ଏସବୁ ହେଲା ବେଖାତିର ଭାବ। ଓ ଟ୍ରାଫିକ ନିୟମ ସମ୍ବନ୍ଧରେ ଅଜ୍ଞତା। ଯଦି ଟ୍ରାଫିକ ନିୟମ ଗୁଡ଼ିକ ଜଣା ନାହିଁ, ଆମେ ରାସ୍ତା ଉପରେ ଗାଡ଼ି ଓହ୍ଲେଇ ଦେଲେ, ତାହେଲେ ମଧ୍ୟ ସେଇଠି ଦୁର୍ଘଟଣା ଘଟିବାର ଆଶଙ୍କା ରହୁଛି। ଏସବୁ ହେଲା ମାନବୀୟ ତ୍ରୁଟି। 2 ନମ୍ବର ପଏଣ୍ଟ ହେଲା ସଡ଼କ ତ୍ରୁଟି। ଆମର ଯୋଉ ସଡ଼କ ତିଆରି ହେଇଛି ଆମ ଦେଶରେ, ସେଇ ସଡ଼କରେ କ'ଣ ସବୁ ତ୍ରୁଟି ରହୁଛି, ରାସ୍ତା ନିର୍ମାଣରେ ତ୍ରୁଟି, ତା ଟେକ୍ନିକାଲ ଯୋଉ ରହିଛି, ରାସ୍ତାର ଡିଜାଇନ କୋଉଠି କେତେ କର୍ଭ, କେତେ ବାଙ୍କ ରହିବା କଥା, କୋଉଠି କିପରି ଭାବରେ ରାସ୍ତାଟା ଚଉଡ଼ା ହେବା କଥା, ସେସବୁ ଯଦି ଠିକ ନାହିଁ, ରାସ୍ତାର ରକ୍ଷଣାବେକ୍ଷଣ ଯଦି ଠିକ ନାହିଁ, ରାସ୍ତାରେ ଖାଲ ହେଇଯାଇଛି, ଗାଡ଼ି ଚାଲି ଚାଲିକି ଖାଲ ହେଇଯାଇଛି, ତାର ରକ୍ଷଣାବେକ୍ଷଣ ହେଇପାରୁନି, ତାହେଲେ ବି ସେଇଟା ଦୁର୍ଘଟଣାର କାରଣ ହେଇଥାଏ। ସମ୍ପ୍ରସାରଣରେ ଅବହେଳା, ଅଦୃଶ୍ୟମାନ ଟ୍ରାଫିକ ସଂକେତ, ଯଦି ଟ୍ରାଫିକ ସଂକେତ ଯଦି ଠିକ ଭାବରେ ଦେଖାଯାଉ ନାହିଁ, ତାହେଲେ ମଧ୍ୟ ସେଠି ଗାଡ଼ି ଚାଳକ ଜାଣିପାରିବେ ନାହିଁ। ଏବଂ ଅତ୍ୟଧିକ ଭାରୀ ମାଲ ପରିବହନ, ଏସବୁ ହେଲା ସଡ଼କ ତ୍ରୁଟିର ଏଟା ଅନ୍ତର୍ଭୁକ୍ତ। 3 ନମ୍ବର ହେଲା ଯାନ୍ତ୍ରିକ ତ୍ରୁଟି। ଆମେ ଯୋଉ ଯାନଟିକୁ ଚଲାଉଛି, ସେଇ ଯାନର, ସେଇ ଗାଡ଼ିର ଅବସ୍ଥା ଯଦି ଠିକ ନାହିଁ, ତାହେଲେ ମଧ୍ୟ ସେଇଠି ଦୁର୍ଘଟଣା ଘଟିବାର ଆଶଙ୍କା ଥାଏ। ଯେପରିକି ଯନ୍ତ୍ରଚାଳିତ ଗାଡ଼ିର ବ୍ରେକ୍ ଯଦି ଠିକ ନାହିଁ, ଆମେ ବହୁ ଦିନରୁ ତାକୁ ଠିକ ଭାବରେ ଚେକ୍ କରୁନୁ ତାର ବ୍ରେକ୍ ଠିକ ଅଛି କି ନାହିଁ, ଆଉ ସେଇଟା ଧରିକି ଯଦି ରାସ୍ତାକୁ ଓହ୍ଲେଇ ଗଲେ, ତାହେଲେ ଯୋଉ ସମୟରେ ବ୍ରେକ୍ ଦରକାର ସେ ସମୟରେ ଦେଇ ହବନି, ତାହେଲେ ଦୁର୍ଘଟଣା ସେଇଠି ଘଟିବ। ଇଞ୍ଜିନ ତାର ବହୁତ ପୁରୁଣା ହେଇଗଲାଣି, ତଥାପି ମଧ୍ୟ ଗାଡ଼ିଟାକୁ ଆମେ ଚଲେଇବା। ଇଲେକ୍ଟ୍ରିକ ଷ୍ଟିଅରିଂ, ତେଳ ଟାଙ୍କି, ଗାଡ଼ିର ବେଗ, ମାଲ ଓ ଯାତ୍ରୀ ପରିବହନର କ୍ଷମତା। ବେଳେବେଳେ ଦେଖାଯାଏ ଗାଡ଼ି ମାନଙ୍କରେ ତାର ଯେତିକି ପରିବହନ କ୍ଷମତା ଥାଏ, ତାଠାରୁ ଅଧିକ ଯାତ୍ରୀ ଗାଡ଼ିରେ ଥିବେ, ପୁରା ଓହଳି ପଡ଼ିଥିବେ, କିମ୍ବା ମାଲ ମଧ୍ୟ ବହୁ ପରିମାଣରେ ସେଥିରେ ଥିବ, ତାହେଲେ ସେଗୁଡ଼ାକ ମଧ୍ୟ ଦୁର୍ଘଟଣା ଘଟିବାର କାରଣ ହେଇଥାଏ। 4 ନମ୍ବର ହେଲା ପାରିପାର୍ଶ୍ୱିକ ଅବସ୍ଥାରେ ତ୍ରୁଟି। ଆମର ଯୋଉ ପରିବେଶ ବା ପରିପାର୍ଶ୍ୱ ରହୁଛି, ସେଇ ପରିବେଶରେ ମଧ୍ୟ କିଛି ଯଦି ଅସୁବିଧା ଅଛି, ତାହେଲେ ମଧ୍ୟ ସେଇଠି ଦୁର୍ଘଟଣା ଘଟିବାର ଆଶଙ୍କା ରହୁଛି ବା ଦୁର୍ଘଟଣା ଘଟିଥାଏ। ଯେମିତି ବର୍ଷା ଜୋର ହଉଛି, ରାସ୍ତାଟା ଟିକେ ଇଏ ଭିଜି ଯାଇଛି, କିମ୍ବା ଝଡ଼ ସୃଷ୍ଟି ହେଇଛି, କିମ୍ବା କୁହୁଡ଼ି ଯଦି ଅଛି, ଦେଖାଯାଉନାହିଁ ଆଗକୁ କ'ଣ ଅଛି, ବରଫାବୃତ ଯଦି ରହିଛି ରାସ୍ତାଟା, ଧୂଆଁ ଯଦି ଅଛି, ଧୂଆଁଜାତ ଆଦି ପ୍ରାକୃତିକ ବିପର୍ଯ୍ୟୟ ଦୁର୍ଘଟଣାର କାରଣ ହେଇଥାଏ। ଆହୁରି ମଧ୍ୟ ପାର୍କିଂ ବ୍ୟବସ୍ଥାର ଅଭାବ। ଯଦି କୌଣସି ଜାଗାରେ ପାର୍କିଂ ବ୍ୟବସ୍ଥା ନାହିଁ, ସେଠି ବହୁତ ଗୁଡ଼ିଏ ଗାଡ଼ି ରଖାଯାଉଛି, ତାହେଲେ ମଧ୍ୟ ସେଇଠି ଆମର ଦୁର୍ଘଟଣା ଘଟିବାର ଆଶଙ୍କା ରହୁଛି। ରାସ୍ତା ଉପରେ ଗୃହପାଳିତ ପଶୁମାନଙ୍କର ଯାତାୟାତ, ବେଳେବେଳେ ଦେଖାଯାଏ ରାସ୍ତାରେ ଗାଈ ଗୋରୁ ଏମାନେ ସବୁ ଶୋଇଯାଇଥାନ୍ତି ଏବଂ କିମ୍ବା ହଠାତ୍ ସେ ଗୃହପାଳିତ ପଶୁ ଗୁଡାକ ପଳେଇ ଆସିଥାନ୍ତି, କୁକୁର ହଉ କି ଯାହା ହଉ, ଏମାନେ ସବୁ ପଳେଇ ଆସିଥାନ୍ତି, ତାହେଲେ ମଧ୍ୟ ଦୁର୍ଘଟଣା ହେଇଥାଏ। ଏବଂ ଆଜିକାଲି ଦେଖାଯାଉଛି ଗାଡ଼ି ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ତାହେଲେ ଏଇଭଳି ଭାବରେ ଆମେ ପଏଣ୍ଟ ୱାଇଜ ଲେଖିଲେ ଠିକ ଭାବରେ ମାର୍କ ଏଠି ପାଇପାରିବା। ନେକ୍ସଟ ହେଲା ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ନିମନ୍ତେ ସଡ଼କ ନିରାପତ୍ତାର ମାର୍ଗଦର୍ଶନ। ଛାତ୍ରଛାତ୍ରୀମାନେ କୋଉ କୋଉ ମାନେ ସଡ଼କ ନିରାପତ୍ତା ବା କ'ଣ ସବୁ କଲେ ସେମାନେ ସଡ଼କ ଦୁର୍ଘଟଣାର ସମ୍ମୁଖୀନ ହେବେ ନାହିଁ, ତାର ମାର୍ଗଦର୍ଶନ ଏଠି ଦିଆହେଇଛି ପଏଣ୍ଟ ୱାଇଜ। 18 ବର୍ଷରୁ କମ୍ ପିଲା ଡ୍ରାଇଭିଂ ଲାଇସେନ୍ସ ପାଇବେ ନାହିଁ। 2 ନମ୍ବର ହେଲା ହାତ ଧରାଧରି ହୋଇ ସାଇକେଲ ଚଳାଇବେ ନାହିଁ। ବେଳେବେଳେ ଦେଖାଯାଏ ପିଲାମାନେ ଛୁଟି ହେଲା 4-5 ଜଣ ସାଙ୍ଗ ହେଇକି ଏକା ସାଙ୍ଗେ ରାସ୍ତାଟାକୁ କଭର କରିକି ସାଇକେଲ ଚଳେଇବେ, ତା ଦ୍ୱାରା ମଧ୍ୟ ଦୁର୍ଘଟଣା ହେଇଥାଏ। ଦ୍ରୁତ ଗତି ଓ ସାହସିକ ଭିଡିଓ ଗେମ୍ ଏସବୁ ଦେଖିବା ମନା, ଏସବୁ ନ ଦେଖିବା ଉଚିତ। ଦୁଇ ଚକିଆ ଗାଡ଼ିରେ 2 ଜଣ ହିଁ ବସିବେ। ବେଳେବେଳେ ଦେଖାଯାଏ ଯେ ଦୁଇ ଚକିଆ ଗାଡ଼ି ଥିବ, 3 ଜଣ 4 ଜଣ ଏକା ସାଙ୍ଗରେ ବସିକି ଯିବେ, ତା ଦ୍ୱାରା ମଧ୍ୟ ଦୁର୍ଘଟଣା ଘଟିବାର ସମ୍ଭାବନା ରହୁଛି। ଗୋଟିଏ ଗାଡ଼ିରେ ଅଧିକ ଯାତ୍ରୀ ଯାଇପାରିବେ ନାହିଁ। ରାଜପଥ ସଂଲଗ୍ନ ସ୍କୁଲମାନଙ୍କ ନିମନ୍ତେ ଅଣ୍ଡରପାସ୍ ଆଦି ନିର୍ମାଣ ହେବା ଆବଶ୍ୟକ। ରାଜପଥ ସଂଲଗ୍ନ ରାସ୍ତା କଡ଼ରେ ଯେଉଁ ସ୍କୁଲ ଗୁଡ଼ାକ ରହିଛି, ସେଇଠି ଓଭର ବ୍ରିଜ ହଉ କିମ୍ବା ଅଣ୍ଡରପାସ୍ ହଉ, ଏଇଟା ତିଆରି କଲେ ପିଲାମାନେ ସୁରକ୍ଷିତ ଭାବରେ ସ୍କୁଲକୁ ଯାଇପାରିବେ। ଏଗୁଡ଼ା ଥିଲା ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ନିମନ୍ତେ ସଡ଼କ ନିରାପତ୍ତାର ମାର୍ଗଦର୍ଶନ। ନେକ୍ସଟ ପ୍ରଶ୍ନ ହେଲା ଆମର ମୋଟର ଯାନ ସଂଶୋଧନ ଆଇନ 2019। 2019 ମସିହାରେ ଆମର ଯୋଉ ଏ ମୋଟର ଯାନ ଆଇନ ଥିଲା, ସେଟା ସଂଶୋଧିତ ହେଇକି ଆସିଛି ଏବଂ ଏଇ ସଂଶୋଧିତ ହେଲା ପରେ ଆଗରୁ ଯାହା କିଛି ନିୟମ ଥିଲା ତାକୁ କଡ଼ାକଡ଼ି କରି ଦିଆଯାଇଛି। ଅର୍ଥ ଦଣ୍ଡର ପରିମାଣ 10 ଗୁଣ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତାହେଲେ ତାକୁ ପଏଣ୍ଟ ୱାଇଜ ଆମେ କେମିତି ଲେଖିବା ଦେଖ। ମୋଟର ଯାନ ଆକ୍ଟ 2019ରେ ମୁଖ୍ୟତଃ କ୍ଷତିପୂରଣ ଏବଂ ଜୋରିମାନାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। କ୍ଷତିପୂରଣ, ହିଟ୍ ଆଣ୍ଡ ରନ୍ କେସ୍ ଯାହା ସବୁ ରହୁଛି, ସେଥିରେ ଯଦି ଚାଳକର ଭୁଲ ରହୁଛି ତାହେଲେ ତାକୁ ଅର୍ଥଦଣ୍ଡ, ଜେଲ ଦଣ୍ଡ ଏସବୁର ଉପରେ ଗୁରୁତ୍ୱ ଦିଆଯାଇଛି। ଓଡ଼ିଶା ରାଜ୍ୟ ସରକାରଙ୍କ ସୋଲାସିୟମ ଫଣ୍ଡ ସ୍କିମ୍ ତରଫରୁ ହିଟ୍ ଏବଂ ରନ୍ ମୋଟରଯାନ ଦୁର୍ଘଟଣା ମାମଲାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଓ ଗୁରୁତର ଆହତ ହୋଇଥିବା ବ୍ୟକ୍ତିଙ୍କୁ 50,000 ଟଙ୍କା ସହାୟତା ଦେବାର ବ୍ୟବସ୍ଥା ହୋଇଛି। ଏ ଦୁର୍ଘଟଣାରେ ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯାଇଛି, ତାଙ୍କର ପରିବାରକୁ 2 ଲକ୍ଷ ଟଙ୍କା ପ୍ରଦାନ କରିବ ଏଇ ଫଣ୍ଡ। ରାଜ୍ୟ ସରକାରଙ୍କର ଯେଉଁ ରହିଛି ସୋଲାସିୟମ ଫଣ୍ଡ, 2 ଲକ୍ଷ ଟଙ୍କା ସେମାନଙ୍କ ପରିବାରକୁ ଦିଆଯିବ ଏବଂ ଯଦି ଗୁରୁତର ଆହତ ହେଇଯାଇଛନ୍ତି, ସେଇ ବ୍ୟକ୍ତିଙ୍କୁ 50,000 ଟଙ୍କାର ସହାୟତା ଦେବାର ବ୍ୟବସ୍ଥା ହୋଇଛି। ନିଶାସକ୍ତ ବେପରୁଆ ଗାଡ଼ି ଚାଳକଙ୍କୁ ଆର୍ଥିକ ଦଣ୍ଡ ସହ ଜେଲ ଦଣ୍ଡ ଭୋଗିବାର ବ୍ୟବସ୍ଥା ରହିଛି। ଯୋଉ ଗାଡ଼ି ଚାଳକମାନେ ନିଶା ସେବନ କରିକି ବେପରୁଆ ହେଇକି ଗାଡ଼ି ଚଳେଇଥାନ୍ତି, ସେମାନେ ଯଦି ଧରା ପଡ଼ିଲେ ତାହେଲେ ସେମାନଙ୍କୁ ଆର୍ଥିକ ଦଣ୍ଡ ସହ ଜେଲ ଦଣ୍ଡର ମଧ୍ୟ ବ୍ୟବସ୍ଥା ରହିଛି। ଏଇ ନିୟମ ଅନୁସାରେ ସେମାନଙ୍କୁ ଅର୍ଥଦଣ୍ଡ ସହିତ ଜେଲ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିବ। ହେଲମେଟ ଓ ସିଟ୍ ବେଲ୍ଟ ବ୍ୟବହାରକୁ କଡ଼ାକଡ଼ି କରାଯାଇଛି। ଯଦି ଦୁଇ ଚକିଆ ଯାନ, ତାହେଲେ 2 ଜଣ ଯାକ ହେଲମେଟ ଲଗେଇବେ ଏବଂ ଯଦି ଚାରି ଚକିଆ ଯାନରେ ଯାଉଛନ୍ତି, ତାହେଲେ ସେମାନେ ସିଟ୍ ବେଲ୍ଟ ନିହାତି ବ୍ୟବହାର କରିବେ। ଏଇଟା ହେଉଛି ମୋଟର ଯାନ ଆକ୍ଟ 2019। ନେକ୍ସଟ ପ୍ରଶ୍ନ ହେଉଛି ଓଡ଼ିଶା ଗୁଡ୍ ସମରିଟାନ ନୀତି 2018। ଏଇଟା ପୁଣି କ'ଣ? ଦୁର୍ଘଟଣାଗ୍ରସ୍ତ ଆହତଙ୍କୁ ତୁରନ୍ତ ମେଡିକାଲ ଚିକିତ୍ସା ପ୍ରଦାନ କରି ଜୀବନ ବଞ୍ଚାଇବାକୁ ଗୁଡ୍ ସମରିଟାନ ନୀତି କୁହାଯାଏ। ଆଗ କ'ଣ ହଉଥିଲା ନା, କୌଣସି ଗୋଟେ ଦୁର୍ଘଟଣା ଘଟି ଯାଇଛି, ଆହତ ବ୍ୟକ୍ତି ରାସ୍ତା ଉପରେ ପଡି ରହିଥିବ, ତାର ରକ୍ତ ବାହାରୁଥିବ, ତାର ମରିବା ଉପରେ ଥିବ, କିନ୍ତୁ କେହି ତାକୁ ଛୁଇଁବେ ନାହିଁ। କାହିଁକି ନା ପୋଲିସର ଡର ଥିବ, ପୋଲିସର ଫର୍ମାଲିଟି ତାକୁ ପୂରଣ କରିବାକୁ ପଡ଼ିବ, ତାର ଫର୍ମ ପୂରଣ କରିବାକୁ ପଡ଼ିବ। ଏସବୁ ଭୟରେ ଲୋକମାନେ ତାକୁ ସାହାଯ୍ୟ କରିପାରୁନଥିଲେ। ଫଳରେ ସେଇ ଆହତ ବ୍ୟକ୍ତିର ମୃତ୍ୟୁ ହେଇଯାଉଥିଲା। ତ ତାକୁ ଦୂର କରିବା ପାଇଁ ଆମର ଏଇ ନୀତି ହେଇଛି ଓଡ଼ିଶା ଗୁଡ୍ ସମରିଟାନ ନୀତି 2018। ଏହି ନୀତି ଦ୍ୱାରା ଜଣେ ବ୍ୟକ୍ତି ଅନ୍ୟର ଜୀବନ ବଞ୍ଚାଇବାର ମନୋଭାବ ନେଇ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିକୁ ଗାଡ଼ିରେ ହସ୍ପିଟାଲକୁ ନେଇ ପାରିବେ। ଏଇ ଆଇନ ବଳରେ ଯେକୌଣସି ବ୍ୟକ୍ତି ଜଣେ ବ୍ୟକ୍ତିକୁ, ଅଜଣା ବ୍ୟକ୍ତିକୁ ମଧ୍ୟ ଦେଖିଲେ ରାସ୍ତା ଉପରେ ପଡ଼ିଛି, ତାହେଲେ ସେମାନେ ନିଜ ଗାଡ଼ିରେ ବା ଯେକୌଣସି ଗାଡ଼ିରେ ତାକୁ ହସ୍ପିଟାଲକୁ ନେଇପାରିବେ। ଏଥିପାଇଁ ବ୍ୟକ୍ତିକୁ ପୋଲିସ କିମ୍ବା ଡାକ୍ତରଙ୍କୁ ପରିଚୟ ଦେବା ବାଧ୍ୟତାମୂଳକ ନୁହେଁ। ଏହି ପଲିସି ଅନୁଯାୟୀ ସଡ଼କ ଦୁର୍ଘଟଣାରେ ଆହତ ବ୍ୟକ୍ତିମାନଙ୍କୁ ନିକଟସ୍ଥ ଯେକୌଣସି ସରକାରୀ କିମ୍ବା ବେସରକାରୀ ଡାକ୍ତରଖାନାରେ ପହଞ୍ଚାଇଲେ 2000 ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ଏଇ ଯେଉଁ ନୀତି ଅନୁଯାୟୀ ସଡ଼କ ଦୁର୍ଘଟଣାରେ ଯେଉଁ ବ୍ୟକ୍ତି ଆହତ ହେଇଯାଇଛନ୍ତି, ତାଙ୍କୁ ଯେଉଁ ସହୃଦୟ ବ୍ୟକ୍ତି ତାଙ୍କୁ ସାହାଯ୍ୟ କଲେ କିମ୍ବା ତାକୁ ଡାକ୍ତରଖାନା ପହଞ୍ଚେଇଲେ, ତାହେଲେ ସେଇ ବ୍ୟକ୍ତିଙ୍କୁ 2000 ଟଙ୍କାର ପ୍ରୋତ୍ସାହନ ରାଶି ବା ପୁରସ୍କାର ରାଶି ପ୍ରଦାନ କରାଯିବ। ଆହତଙ୍କୁ 1 ଘଣ୍ଟା ମଧ୍ୟରେ ଉପଯୁକ୍ତ ଚିକିତ୍ସା କଲେ, ଯାହାକୁ ଦୁର୍ଘଟଣାର ଗୋଲ୍ଡେନ ଆୱାର କୁହନ୍ତି। ଯଦି ଘଟଣାଟି ଘଟିଛି ଏବଂ ଗୁରୁତର ଆହତ ବ୍ୟକ୍ତିଙ୍କୁ ଯଦି 1 ଘଣ୍ଟା ମଧ୍ୟରେ ଆମେ ତାକୁ ଚିକିତ୍ସାଳୟକୁ ପହଞ୍ଚେଇବା, ତାର ଚିକିତ୍ସା କରେଇବା, ତାହେଲେ ସେଇ ସମୟ ଭିତରେ ହୁଏତ ସେ ବ୍ୟକ୍ତିର ଜୀବନ ବଞ୍ଚି ଯାଇପାରେ। ସେଇ ସମୟକୁ ଗୋଲ୍ଡେନ ଆୱାର କୁହାଯାଏ। ସୁପ୍ରିମକୋର୍ଟର 2014 ନିର୍ଦ୍ଦେଶ କ୍ରମେ ଓଡ଼ିଶା ସରକାର ଉକ୍ତ ନୀତି ପ୍ରଣୟନ କରିଛନ୍ତି। ଗୁଡ୍ ସମରିଟାନ ପଲିସି ଅନୁଯାୟୀ ସଡ଼କ ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ଡାକ୍ତରଖାନାରେ ପହଞ୍ଚାଇଲେ 2000 ଟଙ୍କା ପ୍ରୋତ୍ସାହନ ଦେବା ବ୍ୟବସ୍ଥା କରାଯାଇଛି। ଆହୁରି ଏହି ନୀତିର ଠିକ୍ ପାଳନ ଯୋଗୁଁ ଦୁର୍ଘଟଣା ଜନିତ ମୃତ୍ୟୁ ସଂଖ୍ୟା 60%କୁ ହ୍ରାସ କରାଯାଇପାରିବ। ତାହେଲେ ଇଏ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ, ସଡ଼କ ସୁରକ୍ଷା ବା ଯେଉଁ ରହିଛି ଆମେ ସଡ଼କ ସଚେତନତା ରହିଛି। ତେଣୁ ପିଲାମାନେ ମଧ୍ୟ ଯେଉଁ ସିଗ୍ନାଲ ଗୁଡ଼ିକ ରହିଛି, ଆମର ରାସ୍ତା ଯେଉଁ ସିମ୍ବଲ ଗୁଡ଼ାକ ରହିଛି, ବହିରେ ମଧ୍ୟ ତାର ପିକ୍ଚର ଗୁଡ଼ାକ ଦିଆହେଇଛି। ତିନି ପ୍ରକାର ଯେଉଁ ରହିଛି, ଯୋଉ ବାଧ୍ୟତାମୂଳକ ହଉ କିମ୍ବା ସତର୍କତାମୂଳକ ହଉ, ଏଇ ଇଏ ଗୁଡ଼ିକ ପିକ୍ଚର ଗୁଡ଼ିକୁ ଟିକେ ଭଲ ଭାବରେ ଦେଖିବା ଉଚିତ। ବେଳେ ବେଳେ ପରୀକ୍ଷାରେ ବି ପଡ଼େ ଯେ ଏଇ ସିମ୍ବଲଟି କ'ଣ ପାଇଁ ମାନେ କ'ଣ ସୂଚିତ କରୁଛି। ତେଣୁ ସେଗୁଡ଼ାକୁ ମଧ୍ୟ ଭଲ ଭାବରେ ଦେଖିବା ଉଚିତ। ଆଉ ଏ ଚାପ୍ଟରଟି ମଧ୍ୟ ମନେ ରଖିବା ସହଜ, ଆଉ ବହୁତ ଗୁଡ଼ାଏ ପ୍ରଶ୍ନ ମଧ୍ୟ ଏଥିରୁ ଆସେ। ତେଣୁ ପିଲାମାନେ ଏଇ ଯୋଉ ପଏଣ୍ଟ ୱାଇଜ ଯେମିତି ଦିଆହେଇଛି, ସେଇ ଅନୁସାରେ ଯଦି ସେମାନେ ପ୍ରସ୍ତୁତ ହେବ ତମାନେ, ତାହେଲେ ଠିକ ଭାବରେ ଏଥିରେ ମାର୍କ ତମେ ପାଇପାରିବ। ତ ଏତିକି ଥିଲା। ପରବର୍ତ୍ତୀ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ମୁଁ ସାର୍ଙ୍କୁ ଅନୁରୋଧ କରୁଛି।
ତ ପିଲାମାନେ, ବହୁ ବିକଳ୍ପ ପ୍ରଶ୍ନ ଦେଖିବା। କ୍ୱେଶ୍ଚେନ୍ 1, ଦିଲ୍ଲୀର ଶାସନ ମୁଖ୍ୟ କିଏ? କ୍ୱେଶ୍ଚେନ୍ ହେଲା, ଦିଲ୍ଲୀର ଶାସନ ମୁଖ୍ୟ କିଏ? ଠିକ ଅଛି, right answer option D. Very good. Next question, କେଉଁ ମସିହାର ଆଇନ ବଳରେ ଓଡ଼ିଶା ଶବ୍ଦଟି ପରିବର୍ତ୍ତିତ ହୋଇ ଓଡ଼ିଶା ହୋଇଛି? କେଉଁ ମସିହାର ଆଇନ ବଳରେ?
2011। ଅପସନ ବି 2011।
କୌଣସି ସ୍କୁଲ ଆନ୍ସର ଦେବେ କି?
2011।
2011।
ସାର୍।
ଏ ବି right answer, very good. Next question, 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକ ଭୋଟ ଦେବା ବ୍ୟବସ୍ଥାକୁ କଣ କୁହାଯାଏ?
ସାବାଳକ ମତଦାନ ଅବସ୍ଥା sir. Option A.
Option A, ସାବାଳକ ମତଦାନ ବ୍ୟବସ୍ଥା।
ଅପସନ ଏ ସାର୍।
ଅପସନ ଏ, ସାବାଳକ ମତଦାନ ବ୍ୟବସ୍ଥା।
ଏ।
ଏ ବି ରାଇଟ ଆନ୍ସର, ବହୁତ ଭଲ। ନେକ୍ସଟ କ୍ୱେଶ୍ଚନ, ଦେଶରେ ନିର୍ବାଚନ ପରିଚାଳନା କରିବା କାହାର ଦାୟିତ୍ୱ?
ଅପସନ ଡି, ନିର୍ବାଚନ ଆୟୋଗ।
ଅପସନ ଡି, ନିର୍ବାଚନ ଆୟୋଗ।
ଅପସନ Option D.
କୌଣସି ସ୍କୁଲ? କୌଣସି ସ୍କୁଲ ଆଉ ଆନ୍ସର ଦେବେ କି?
ନିର୍ବାଚନ ଆୟୋଗ।
ଅପସନ ଡି, ନିର୍ବାଚନ ଆୟୋଗ। ଏ ବି ସଠିକ ଉତ୍ତର, ବହୁତ ଭଲ।
ଆୟୋଗ।
ନେକ୍ସଟ କ୍ୱେଶ୍ଚନ, ଆଦର୍ଶ ଆଚରଣ ବିଧି କଣ? ଆଦର୍ଶ ଆଚରଣ ବିଧି କଣ? ଅପସନ ଏ ହେଲା ଧର୍ମସ୍ଥଳକୁ ପ୍ରଚାରରେ ନ ଲଗେଇବା। ଅପସନ ବି, ସରକାରୀ ଗାଡ଼ି ବ୍ୟବହାର ନ କରିବା। ଅପସନ ସି, ପଦବୀର ବ୍ୟବହାର ନ କରିବା।
ଅପସନ ଡି ଉପରୋକ୍ତ ସମସ୍ତ।
Option A.
Option A. ଆଉ
ଧର୍ମସ୍ଥଳୀକୁ ପ୍ରଚାରରେ ନ ଲଗାଇବା।
Option A. Option A.
Option A. ଆହୁରି ସ୍କୁଲ ଠିକ ଅଛି ପିଲେ। Pushpamanjari high school.
Option A.
Option A.
Option A.
Harihar high school, Harihar high school.
Option A. Option A.
Option A.
ଧର୍ମସ୍ଥଳୀକୁ option A.
ଅନ୍ୟ ପିଲାମାନେ?
ଅପସନ ଡି ଉପରୋକ୍ତ ସମସ୍ତ।
ଅପସନ ଡି ଉପରୋକ୍ତ ସମସ୍ତ। ଭେରି ଗୁଡ, ଏ ହେଲା ରାଇଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ, ସଡ଼କ ସୁରକ୍ଷା ମାସ କେବେ ପାଳନ କରାଯାଏ? ଅପସନ ଏ ଜାନୁଆରୀ 1ରୁ 31 ତାରିଖ, ଅପସନ ବି ମାର୍ଚ୍ଚ 1ରୁ ମାର୍ଚ୍ଚ 31 ତାରିଖ, ଅପସନ ସି
Option A.
April 1ରୁ 30 ତାରିଖ, ଅପସନ ଡି ମଇ 1ରୁ ମଇ 31 ତାରିଖ ପର୍ଯ୍ୟନ୍ତ।
ଅପସନ ଏ ଜାନୁଆରୀ 1ରୁ 31 ତାରିଖ।
ଅପସନ 1 ଜାନୁଆରୀ 1ରୁ ଜାନୁଆରୀ 31 ତାରିଖ।
1।
ଏବେ ସଠିକ ଉତ୍ତର। Very good. Number 7, ଆହତ ବ୍ୟକ୍ତିଙ୍କୁ ଡାକ୍ତରଖାନା ନେଲେ କେତେ ଟଙ୍କାର ପ୍ରୋତ୍ସାହନ ରାଶି ମିଳେ? ଅପସନ ଏ 1000 ଟଙ୍କା, ଅପସନ ବି 2000 ଟଙ୍କା, ଅପସନ ସି 3000 ଟଙ୍କା, ଅପସନ ଡି 500 ଟଙ୍କା।
2000 ଟଙ୍କା। 2000 ଟଙ୍କା।
ଅପସନ
ବି।
ଅପସନ ଏ ନା ବି? ବି 2000 ଟଙ୍କା।
ବି।
ଏବେ ସଠିକ ଉତ୍ତର, ବହୁତ ଭଲ।
ବି।
ନେକ୍ସଟ, ଓଡ଼ିଶା ଗୁଡ ସମରିଟାନ ନୀତି କେବେ ପ୍ରଣୟନ କରାଯାଇଛି? ଓଡ଼ିଶା ଗୁଡ ସମରିଟାନ ନୀତି କେବେ ପ୍ରଣୟନ କରାଯାଇଛି? ଅପସନ ଏ 2018, ଅପସନ ବି 2029, ଅପସନ ସି 3000।
Option A.
Option
Option A 2018।
Option A 2018।
A.
ଏବେ ସଠିକ ଉତ୍ତର।
18।
Very good. ତାପରେ ନେକ୍ସଟ କ୍ୱେଶ୍ଚନ, କେନ୍ଦ୍ରୀୟ ମୋଟରଯାନ ଆକ୍ଟ ସଂଶୋଧନରେ କେଉଁ ଜିନିଷକୁ ଗୁରୁତ୍ୱ ଦିଆଯାଇଛି? ଅପସନ ଏ ଯାଞ୍ଚ, option B licence, option C traffic ନିୟନ୍ତ୍ରଣ, ଅପସନ ଡି କ୍ଷତିପୂରଣ ଓ ଜରିମାନା।
Option C. Option C traffic ନିୟନ୍ତ୍ରଣ। Option C.
Government high school Jamdar.
Option C.
Option C Jamdar. Pushpamanjari.
Option C traffic ନିୟନ୍ତ୍ରଣ।
ଟ୍ରାଫିକ ନିୟନ୍ତ୍ରଣ। ନେକ୍ସଟ, ଆଉ କିଏ କହିବ କି? ଆଉ କିଏ କହିବ ପିଲେ? କେନ୍ଦ୍ରୀୟ ମୋଟରଯାନ ଆକ୍ଟ।
Option B.
Option D, ଏଟା ହଉଛି ରାଇଟ ଆନ୍ସର।
ବି।
କ୍ଷତିପୂରଣ ଓ ଜରିମାନା। ଏ ବି ରାଇଟ ଆନ୍ସର, କ୍ଷତିପୂରଣ ଓ ଜରିମାନା। ନମ୍ବର 10, ସଡ଼କ ଦୁର୍ଘଟଣା ପ୍ରମୁଖ କାରଣ। ଅପସନ ଏ ସଡ଼କ ତ୍ରୁଟି, ଅପସନ ବି ମାନବୀୟ ତ୍ରୁଟି, ଅପସନ ସି ଯାନ୍ତ୍ରିକ ତ୍ରୁଟି, ଅପସନ ଡି ଏ ସମସ୍ତ। ସଡ଼କ ଦୁର୍ଘଟଣା ପ୍ରମୁଖ କାରଣ ଏ ହେଲା।
ତ ଏ ସମସ୍ତ। Option D.
Option D.
D.
Option D ଏ ସମସ୍ତ। Very good, A right answer. Number 11, ବର୍ତ୍ତମାନ ଓଡ଼ିଶା ରାସ୍ତାରେ କେତେ ଗାଡ଼ି ଚଳପ୍ରଚଳ କରୁଛି? ବର୍ତ୍ତମାନ ଓଡ଼ିଶାରେ ରାସ୍ତାରେ କେତେ ଗାଡ଼ି ଚଳପ୍ରଚଳ କରୁଛି? ଅପସନ ଏ 72 ଲକ୍ଷ, ଅପସନ ବି 77 ଲକ୍ଷ, ଅପସନ ସି 75 ଲକ୍ଷ, ଅପସନ ଡି 70 ଲକ୍ଷ। ହେଲା ପିଲେ?
ବର୍ତ୍ତମାନ ଓଡ଼ିଶାରେ ରାସ୍ତାରେ କେତେ ଗାଡ଼ି ଚଳପ୍ରଚଳ କରୁଛି? ଅପସନ୍ ଏ 72 ଲକ୍ଷ, ଅପସନ୍ ବି 77 ଲକ୍ଷ, ଅପସନ୍ ସି 75 ଲକ୍ଷ, ଅପସନ୍ ଡି 70 ଲକ୍ଷ।
70 ଲକ୍ଷ। Option A.
Option A 72 ଲକ୍ଷ। ଏ ବି right answer, very good. Next ପିଲେ, ତମ ପାଇଁ ଗୃହ କାର୍ଯ୍ୟ ଏ ରହିଲା। ତ ଭାରତରେ ନିର୍ବାଚନ ବ୍ୟବସ୍ଥାର ବିଶେଷତ୍ୱ ଆଲୋଚନା କର। ଖ ହେଲା ସଡ଼କ ଦୁର୍ଘଟଣା ପ୍ରମୁଖ କାରଣ ସମୂହ। ଏ ହେଲା ତୁମ ପାଇଁ ଗୃହ କାର୍ଯ୍ୟ। ଆଉ ଗୋଟେ ପିଲେ, ଯେହେତୁ ଏକ୍ଜାମଟା ବହୁତ ପାଖେଇ ଆସିଲାଣି, ଗଭର୍ଣ୍ଣମେଣ୍ଟ କିମ୍ବା ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନ ତୁମ ପାଖେ ମଧ୍ୟ ବହୁତ ସଫ୍ଟ କପି ଏବଂ ହାର୍ଡ କପି ମଧ୍ୟ ଦିଆହେଇଛି ପରୀକ୍ଷା ଦର୍ପଣ। ସେଠି ବହୁତ ସର୍ଟ, ବହୁତ ସିଓର ସର୍ଟ କ୍ୱେଶ୍ଚିନ୍ ବି ଦିଆହେଇଛି, ସେଇଟାକୁ ଫଲୋ କରିବ ପିଲେ, ଯେମିତିକି ଏକ୍ଜାମରେ ଆସିଲେ ସେଟା ବହୁତ ସିଓର ସର୍ଟରେ ଲେଖିପାରିବ। ଯେହେତୁ ସମୟ କମ୍ ଅଛି ଏବେ ତୁମ ପାଖରେ, ସେଇ ପରୀକ୍ଷା ଦର୍ପଣ ଫଲୋ କରିବ ଆଉ ସବଜେକ୍ଟ ଟିଚର ମାନଙ୍କୁ ସେଇଟାକୁ ଫଲୋ କରିବା ପାଇଁ କହିବ ଏବଂ ଯୋଉଟା ଯଦି ଡାଉଟ୍ ଲାଗେ ସେଟା ମଧ୍ୟ ପଚାରିବ। ଇଏ ହେଲା ତୁମ ପାଇଁ ଗୃହ କାର୍ଯ୍ୟ। ଆଉ ବହୁତ ଠିକ ଭାବରେ ରେସ୍ପନ୍ସ ଆସିବାରୁ ବହୁତ ବହୁତ ଧନ୍ୟବାଦ ପିଲେ। ଆଉ ଯୋଉଟା କହିଲେ ପରୀକ୍ଷା ଦର୍ପଣ, ସେଟାକୁ ଫଲୋ କରିବ।